ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ଆମେ ଗତକାଲି ଦ୍ୱାଦଶ ଅଧ୍ୟାୟ ସହିତ ଭଗବତ ଗୀତାର ଯେଉଁ ଭକ୍ତିଯୋଗ ଖଣ୍ଡ ତାକୁ ପାଠ ସମାପ୍ତ କରିଥିଲେ। ଆମେ 2/3 ଭଗବତ ଗୀତାର ପାଠ କରିସାରିଲେଣି। ଆଜି ଆମେ ଜ୍ଞାନ ଯୋଗକୁ ଗତି କରିବା। ତ ମୁଁ ନିଶ୍ଚିତ ଯେ ଆପଣମାନେ କିଛି ମାତ୍ରାରେ ହେଲେ ମଧ୍ୟ ଏହି ପାଠକ୍ରମରେ ଭକ୍ତିରେ ବା ଭଗବାନଙ୍କୁ ଜାଣିବାର ଇଚ୍ଛା ଆପଣମାନଙ୍କ ଭିତରେ ଉଦ୍ବୁଦ୍ଧ ହେଉଥିବ। ଆମେ ବର୍ତ୍ତମାନ ଜ୍ଞାନ ଯୋଗ ଯିବା, ଯାହାକି ସଂସାର ବିଷୟରେ ଆମେ ଜାଣିବା। କର୍ମଯୋଗରେ ନିଜ ବିଷୟରେ ଜାଣିଲେ, ମନୁଷ୍ୟ କ'ଣ, ଜୀବ କ'ଣ, ଏବଂ ଆମେ ଆମ ଜୀବ ବିଷୟରେ ଆମେ ଜାଣିଲେ। କିନ୍ତୁ ବର୍ତ୍ତମାନ ଭକ୍ତି ଯୋଗରେ ଈଶ୍ୱରଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଯିବା ଯେ ଜ୍ଞାନଯୋଗ, ଯାହାକି ବାସ୍ତବିକ ସଂସାର ବିଷୟରେ ଜାଣିବା। ଗତକାଲି ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁମାନେ ଭଗବାନଙ୍କର ସାକାର ରୂପକୁ ପୂଜା କରୁଛନ୍ତି ଏବଂ ଯେଉଁମାନେ ଭଗବାନଙ୍କର ନିରାକାର ରୂପକୁ ପୂଜା କରୁଛନ୍ତି, ତ ସେମାନଙ୍କ ଭିତରେ ତଫାତ୍ କ'ଣ? ଭଗବାନ ଉଭୟର ଗତି ସମାନ ହେଲେ ମଧ୍ୟ ସାକାର ରୂପରେ ଭଗବାନଙ୍କୁ ଉପାସନା କରିବା ଇଏ ସାଧାରଣତଃ ବର୍ତ୍ତମାନ ମନୁଷ୍ୟ ପାଇଁ ସହଜ ହୋଇଥାଏ। ଏବଂ ତାପରେ ଭକ୍ତିର ବିଭିନ୍ନ ସ୍ତର, ଭକ୍ତିରେ ଅଭ୍ୟାସ ଯୁକ୍ତ ଭକ୍ତି, ତାପରେ ଭଗବାନ ବର୍ଣ୍ଣନାତ୍ମକ ଭକ୍ତି, ତାପରେ ଜ୍ଞାନାତ୍ମକ ଭକ୍ତି, ବା ଯାହାକୁ ଶେଷରେ କହିଛନ୍ତି ଭଗବାନ ଯେ ତୁମର କର୍ମଫଳ ତ୍ୟାଗ, ଏଇ ହେଲା ଭକ୍ତିର ସ୍ତର। ଏବଂ ଏହି ଅନୁସାରେ ତୁମେ ଭକ୍ତି ବା ପ୍ରେମ, ଭଗବାନଙ୍କୁ ପ୍ରେମ କରିବା। ତାପରେ ଭଗବାନ 31ଟା ଗୁଣ, ଭକ୍ତର 31ଟା ଗୁଣ ପ୍ରଦାନ କରିଛନ୍ତି। ଅର୍ଥାତ୍ ଭକ୍ତ ଖାଲି ଆମେ ଭଗବାନଙ୍କର ଭକ୍ତ କହିଲେ ହେବ ନାହିଁ, ସେଇ ଗୁଣକୁ ଆମେ ନିଜ ପାଖରେ ବିସ୍ତାର କରିବା, ନିଜ ପାଖରେ ସେଇ ଗୁଣକୁ ବିସ୍ତାର କରିବା ଆବଶ୍ୟକ ଅଟେ। ତେବେ ଯାଇ ଆମର ଯେଉଁ ଭକ୍ତି ସଫଳ ହୋଇପାରିବ। ଯିଏ ଯେତିକି ଗୁଣ ଆଗକୁ ବଢ଼ିଲା, ଭଗବାନଙ୍କର ସିଏ ସେତିକି ପ୍ରିୟ ହୋଇପାରିବ। ସଂସାରର ବିଷୟରେ ଆମେ ଯଦି ପଢ଼ିବା, ଆମେ ଆଗରୁ ବି କଥା ହେଇଛେ ଯେ ସଂସାର ହେଉଛି ଗୋଟିଏ ଜେଲ୍, ଇଏ ହେଉଛି ଗୋଟେ କଏଦୀଖାନା। ତ ଏ କଏଦୀଖାନାକୁ ବା ଏ କଏଦୀକୁ, ମାନେ ଯେଉଁଠି ଜେଲ୍କୁ ଆମେ ଆସିଲେ କାହିଁକି? ମଣିଷ କେତେବେଳେ ଜେଲ୍କୁ ଯାଇଥାଏ? ହରେ କୃଷ୍ଣ।
ଖରାପ କର୍ମ କଲେ।
ହରେ କୃଷ୍ଣ।
ଭୁଲ କାମ କଲେ।
ଆଚ୍ଛା, ଆପଣମାନେ କହିଲେ ଖରାପ କାମ କଲେ ବା ଭୁଲ କାମ କଲେ। ମୁଁ କହିବି ତାର କର୍ତ୍ତବ୍ୟ କର୍ମ ନ କଲେ ହେବ କି ନାହିଁ? ଏବେ ଦେଖନ୍ତୁ, ଆପଣ ରାସ୍ତାର ବାଁ ପଟେ ଯିବା କଥା, ଆପଣ କହିବେ ରାସ୍ତାର ମୁଁ ଡାହାଣ ପଟେ ଯିବି, ତ ସେଇଟା କ'ଣ? ଯାହାକି ଭୁଲ କାମ। ତ ଏହାଦ୍ୱାରା କ'ଣ ହୁଏ? ଆପଣ ଦଣ୍ଡିତ ହେବେ। ଆପଣ ଡାହାଣ ପଟେ ଯିବାର ଯେଉଁ ଇଚ୍ଛା ମନରେ ଯେଉଁ ଜାଗ୍ରତ କଲେ, ସିଏ ହିଁ ଆପଣଙ୍କୁ ନେଇ ପହଞ୍ଚେଇଲା ଉଚିତରୁ ଅନୁଚିତ ଜାଗାରେ, ଅନୁଚିତ ସ୍ଥାନରେ। ମନୁଷ୍ୟ ମଧ୍ୟ ସେଇ ପ୍ରକାର ଭାବରେ ଭଗବାନଙ୍କର ଅଂଶ ହେଉଛି ମନୁଷ୍ୟ, ଭଗବାନଙ୍କର ଅଂଶ ହେଉଛି ମନୁଷ୍ୟ। କିନ୍ତୁ ସିଏ ଯେଉଁ ଅବସ୍ଥା ଚିନ୍ତା କଲା, ଯେ ଇଚ୍ଛା କଲା, ଭୌତିକ ଜଗତରେ ଲୋକମାନେ କେତେ ସୁନ୍ଦର ଥିବେ, ଆମେ ଚିନ୍ତା କରୁଛେ ନା ଯେ ଅମୁକଠାରେ ଓହ ଲୋକମାନେ କେତେ ଆରାମରେ କେତେ ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ଅଛନ୍ତି। ପ୍ରକୃତରେ ଆମେ ସେମାନଙ୍କର ବାସ୍ତବିକ କଥାଟାକୁ ଆମେ ଜାଣିନେ, ବାସ୍ତବିକ କଥାଟାକୁ ଜାଣିନେ। ଯେତେବେଳେ ବାସ୍ତବିକ କଥା ଆମେ ଜାଣିବା, ସେତେବେଳେ ଆମେ ଜାଣିବା ଯେ କ'ଣ ହେଉଛି। ସେଇ ପ୍ରକାର ବାସ୍ତବିକ କଥାକୁ ଆମେ ସଂସାରର ନ ଜାଣି ଏ ସଂସାରର ସୁଖ ପ୍ରତି ଆଗ୍ରହ କରି, ଇଚ୍ଛା କରି ଆମେ ଆସିଲେ। ତେଣୁ ଆମେ ଯେଉଁ ଅପରାଧ କଲେ, ସେ ଅପରାଧ ଜନିତ ଆମେ ଏ କଏଦୀଖାନାରେ ଅଛି। ଏ ଅପରାଧ ଆମେ ଯେଉଁ ଚିନ୍ତା କଲେ, ତାକୁ କିଏ ପ୍ରକଟ କଲା? କାହିଁକିନା ଅପରାଧ ଯେତେବେଳେ ହୁଏ ସାକ୍ଷୀ ଦରକାର। ବିନା ସାକ୍ଷୀରେ କେବେ ହେଲେ ମାନେ କାହାକୁ କଏଦୀଖାନାକୁ ଅଣା ହୁଏନି। ଏବଂ ସାକ୍ଷୀ କିଏ ପ୍ରଦାନ କରିଛନ୍ତି ତାହା ବିଷୟରେ ଆମେ ଆଜି ଜାଣିବା। ଆଜି ଆମେ ଜାଣିବା ଯେ ସାକ୍ଷୀ କିଏ ମାନେ ଆମକୁ ପ୍ରଦାନ କରିଛନ୍ତି। ପ୍ରଥମରୁ ଷଷ୍ଠ ଅଧ୍ୟାୟ କର୍ମଯୋଗ, ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ଜ୍ଞାନଯୋଗ। ଯିଏ ଆମ ପାଇଁ କିଛି କାମ କରୁଛି ବା ଯିଏ ଆମକୁ ଜାଣିଛି ବା ଯିଏ ଆମକୁ କିଛି ମନେ ପକାଏ, ତାର ଅର୍ଥ ଆମେ ଏଇଆ ନେବାନି ଯେ ସିଏ ଆମକୁ ନିବିଡ଼ ଭାବରେ ପ୍ରେମ କରେ। ଯିଏ ଆମ ପାଇଁ କିଛି କାମ କରିଦେଲା ବା ଯିଏ ଆମକୁ ଜାଣିଛି, ଆମକୁ ଜାଣିଥିବା ସମସ୍ତ ଲୋକ କ'ଣ ଆମକୁ ମାନେ ଭଲ ପାଉଛନ୍ତି? ବା ଆମକୁ କିଛି ଯଦି କିଏ ଜଣେ ସାହାଯ୍ୟ କରିଦେଲା, ତାର ଅର୍ଥ ନୁହେଁ ଯେ ସିଏ ଆମକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଉଛି। ବା କିଏ ଯଦି ଆମ ବିଷୟରେ ମନେ ପକାଇଲା, ଏଇ ଯାହା ମାନେ ଦେଖା ହେଇଗଲା ଆପଣଙ୍କୁ ମୁଁ ମନେ ପକାଉଥିଲି, ତାର ଅର୍ଥ ନୁହେଁ ଯେ ସିଏ ଆମକୁ ଭଲ ପାଉଛି, ମନେ ପକାଉଥିଲା। ପ୍ରକୃତରେ କ'ଣ ହୁଏ ନା, ଆମେ ପ୍ରକୃତ ପ୍ରେମ କେତେବେଳେ ହେବ ନା ଯେତେବେଳେ ଆମେ କାମ ବି ତ କରୁଥିବା, ଜାଣି ବି ଥିବା, ଭଗବାନଙ୍କ ନିମିତ୍ତ କର୍ମ କରିବା, ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ସ୍ମରଣ କରିବା, କିନ୍ତୁ ପ୍ରେମଯୁକ୍ତ ନ କଲେ ସିଏ ପ୍ରେମରେ ଯିବ ନାହିଁ। ତାକୁ ପ୍ରେମଯୁକ୍ତ କରିବାର ଅଛି, ପ୍ରେମର ସହିତ। ତ ଏଇ ଭଗବାନଙ୍କ ପ୍ରତି ପ୍ରେମ କରିବାର ଯେଉଁ ଶିକ୍ଷା, ସେଇ ଶିକ୍ଷାକୁ ମନୁଷ୍ୟ ପ୍ରାପ୍ତ କରିବା ଦରକାର। କର୍ମ ଯୋଗରେ ଜୀବ ବିଷୟରେ ପଢ଼ିଲେ, ଭକ୍ତି ଯୋଗରେ ଈଶ୍ୱରଙ୍କ ବିଷୟରେ ପଢ଼ିଲେ, ବର୍ତ୍ତମାନ ଆମେ ପଢ଼ିବା ପ୍ରକୃତି ବିଷୟରେ ବା ସଂସାର ପ୍ରକୃତି ବିଷୟରେ। ଏବଂ ଏହି ତିନି ବିଷୟରେ ଜ୍ଞାତକୁ ଭଗବାନ କହୁଛନ୍ତି ଇଏ ହେଉଛି ପ୍ରକୃତ ଜ୍ଞାନ। ଆମେ ପଢ଼ିବା ଆଗକୁ, ପ୍ରକୃତ ଜ୍ଞାନ ହେଉଛି ଇଏ। ତେଣୁ ଭଗବତ ଗୀତାରେ ଭଗବାନ କ'ଣ କରିଛନ୍ତି ନା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଜୀବ ବିଷୟରେ, ଈଶ୍ୱରଙ୍କ ବିଷୟରେ, ପ୍ରକୃତି ବିଷୟରେ, ଇଏ ଯେଉଁ ତିନୋଟି ବିଷୟ ଦେଇଛନ୍ତି ଭଗବାନ, ଏ ତିନୋଟି ବିଷୟ ଗୋଟିଏ ଟ୍ରାଏଙ୍ଗେଲ ସଦୃଶ, ଗୋଟିଏ ଟ୍ରାଏଙ୍ଗେଲ ସଦୃଶ। ଆରମ୍ଭ, ଶେଷ, ସବୁକିଛି ସମାନ। ତେଣୁ ମନୁଷ୍ୟ ଏହି ପ୍ରକାର ନାହିଁ ଯେ ଭଗବତ ଗୀତାରେ ମୁଁ ଏଇ ଜିନିଷକୁ ଛାଡ଼ିଦେବି, କିଛି ଆବଶ୍ୟକ ନାହିଁ। ନାଇଁ, ଭଗବତ ଗୀତା ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା ଦରକାର। ପ୍ରଥମ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି। ଏଇଠି କ'ଣ ପଚାରିଛନ୍ତି? ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତେ ଦ୍ୱେ ତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ମନେ ରଖିବା କେତେଟା ପ୍ରଶ୍ନ ଅର୍ଜୁନ ପଚାରୁଛନ୍ତି। ହେ କୃଷ୍ଣ, ମୋତେ ପ୍ରକୃତି କ'ଣ, ପୁରୁଷ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ ତଥା ଜ୍ଞାନ କ'ଣ ଏବଂ ଜ୍ଞେୟ କ'ଣ, ଏ ବିଷୟରେ କୁହନ୍ତୁ। ମୁଁ ଏ ବିଷୟରେ ଜାଣିବାକୁ ଇଚ୍ଛୁକ ଅଟେ। ଏ ଇଚ୍ଛା ମୁଁ ଇଚ୍ଛା କରୁଛି, ଏ ବିଷୟରେ ଜାଣିବାକୁ ମୁଁ ଇଚ୍ଛା କରୁଛି। କେତୋଟି ବିଷୟ ହେଲା? ମୁଁ ସେଥିପାଇଁ ସବୁଥିରେ କ'ଣ ଲଗେଇଦେଲି, ଆପଣମାନେ ଗଣିବେ ବୋଲି। ଏଥିରେ ଲେଖା ହେଇନି କ'ଣ।
ଛଅଟି ପ୍ରଭୁ।
ଛଅଟି ବିଷୟ ହେଲା। ପ୍ରକୃତରେ ଏ ଶ୍ଲୋକରେ କ'ଣ ନାହିଁ, ମୁଁ କେବଳ ଆପଣମାନେ ଜାଣିବେ ବୋଲି କ'ଣ ଲଗେଇଲି। ତ ବର୍ତ୍ତମାନ ଯେତେବେଳେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, ଗୁରୁଙ୍କର କାମ ହେଲା ଅର୍ଜୁନଙ୍କର ମନ ଲାଖି ଉତ୍ତର ଦେବା। କ'ଣ କହୁଛନ୍ତି ଭଗବାନ? ଭଗବାନ କ'ଣ କରୁଛନ୍ତି ନା, ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରಂ। କ'ଣ ନା ଏ ଶରୀରଟା ହେଉଛି କ୍ଷେତ୍ର। ମନୁଷ୍ୟର ଏ ଶରୀରଟା ହେଉଛି କ୍ଷେତ୍ର। ଆଚ୍ଛା, କ୍ଷେତ୍ର ମାନେ ଆମେ ଯେଉଁ ବୁଝୁଛେ ନା ଜମି, ଜମି ସାଧାରଣ କଥା। ତ ପ୍ରକୃତରେ ଯିଏ ଏ ଜମିର ହେଉଛି ମାଲିକ, ସିଏ ହେଉଛି କ୍ଷେତ୍ରର ମାଲିକ। କ୍ଷେତ୍ର ଯେଉଁଠି ଆମେ କର୍ମ କରୁଛେ, ଅର୍ଥାତ୍ ଏ ଶରୀର ଉପରେ ଆମେ ସବୁକିଛି କର୍ମ କରୁଛେ। ତେଣୁ ଏ ଶରୀରଟା ହେଲା ଆମର କ୍ଷେତ୍ର। ଯେମିତି ଗୋଟିଏ ଚାଷୀ, ତାର କ୍ଷେତ୍ର କ'ଣ? ତାର ଚାଷ ଜମି, ତାର ଚାଷ ଜମି। ଏବଂ ସିଏ ଜାଣିଛି ଯେ ସେଇ ଚାଷ ଜମିରେ କେଉଁ ପଟେ ପାଣି ଆସିବ ଏବଂ କେଉଁ ପଟେ ପାଣି ବାହାରକୁ ଯିବ ଏବଂ କେଉଁ ସମୟରେ କେଉଁ ପ୍ରକାର ଶସ୍ୟ କଲେ ସେଠି ଉତ୍ତମ ଶସ୍ୟ ପ୍ରଦାନ ହେବ, ସମସ୍ତ ବିଷୟ ତା ପାଖରେ ଜ୍ଞାନ ଅଛି। ଏବଂ କେତେ ତା ଭିତରେ ଖତ ପକାଇଲେ ଉର୍ବର ହେବ, କେତେବେଳେ ସେଥିରେ ଚାଷ କରିବାକୁ ହେବ, ଏ ସମସ୍ତ ଜ୍ଞାନ ଚାଷୀର ଥାଏ କି ନାହିଁ? ହରେ କୃଷ୍ଣ। ହଁ, ତ ସେଥିପାଇଁ ସେ ଚାଷୀ ହେଲା କ୍ଷେତ୍ରଜ୍ଞ। ଅର୍ଜୁନ କହୁଛନ୍ତି କ୍ଷେତ୍ରଜ୍ଞ କିଏ? ତ ଭଗବାନ କହୁଛନ୍ତି କ୍ଷେତ୍ରଜ୍ଞ ଅର୍ଥାତ୍ ଯିଏ କ୍ଷେତ୍ର ବିଷୟରେ, କ୍ଷେତ ବିଷୟରେ ଜାଣିଛି, ସିଏ ହେଉଛି କ୍ଷେତ୍ରଜ୍ଞ। ତ ଚାଷୀ ହେଲା କ୍ଷେତ୍ରଜ୍ଞ, କାହିଁକିନା ସିଏ କ୍ଷେତ ବିଷୟରେ ଜାଣିଛି। ତ ଯେତେବେଳେ ଆମର ଶରୀରଟା ହେଉଛି କ୍ଷେତ୍ର, ଏ ଶରୀର ବିଷୟରେ ପ୍ରକୃତ ଜ୍ଞାନ କାହା ପାଖରେ ଅଛି? କାହା ପାଖରେ ଅଛି? ହରେ କୃଷ୍ଣ।
ପରମାତ୍ମାଙ୍କ ପାଖରେ।
ନାଇଁ, ଆଉ କାହା ପାଖରେ ଅଛି?
ଆତ୍ମା ପାଖରେ।
ହଁ, ଏ ଶରୀରର ଜ୍ଞାନ ଆତ୍ମା ପାଖରେ ଅଛି। ଆତ୍ମା ସବୁ ଜାଣିଛି ଏ ଶରୀରରେ କେଉଁଠି ନାକ ଅଛି, କାହିଁକିନା ସିଏ ସାର୍ଟଟାକୁ ପିନ୍ଧିଛି ନା, ଆତ୍ମା ଏ ଶରୀର ରୂପୀ ସାର୍ଟକୁ ପିନ୍ଧିଛି ନା, ସେ ଜାଣିଛି ଏ ସାର୍ଟର ନମ୍ବର କେତେ, କଲର୍ କେତେ, କେଉଁ ଡିଜାଇନ୍ ହେଇଛି, କେଉଁଠି ସିଲା ହେଇଛି, ଏ ଶରୀର ବିଷୟରେ ସବୁ ଜାଣିଛି। ଇଏ ହେଲା ଆତ୍ମା। ତ ଅର୍ଜୁନ କହୁଛନ୍ତି କ'ଣ ଏଇ ଯେଉଁ ମାନେ କ୍ଷେତ୍ର ବିଷୟରେ ଆଉ କିଏ ଜାଣନ୍ତିନି? ଭଗବାନ କହୁଛନ୍ତି ହଁ, ମୁଁ ବି ଜାଣେ,
ପରମାତ୍ମା
ମୁଁ ବି ଜାଣେ। ଯଦି ଆତ୍ମା ବି ଜାଣିଛନ୍ତି ଏବଂ ଆପଣ ବି ଜାଣିଛନ୍ତି, ତେବେ ଅନ୍ତର କ'ଣ? ଦେଖନ୍ତୁ, କ୍ଷେତ ବିଷୟରେ କିଷାନଟି ସବୁ ଜାଣିଛି, କିନ୍ତୁ ସିଏ ଜାଣିନି ଯେ ଏ କ୍ଷେତଟା କେଉଁ ଗାଁରେ ଅବସ୍ଥିତ ସେ ଜାଣିଥିବେ, ଜାଣିଥିବେ କେଉଁ ଗାଁରେ ଅବସ୍ଥିତ, କେତେ ଡିଗ୍ରୀରେ ଅବସ୍ଥିତ ଏବଂ କାହାର ଦକ୍ଷିଣ ବାଉଣ୍ଡ୍ରି କ'ଣ ଅଛି, ଉତ୍ତର ବାଉଣ୍ଡ୍ରି କ'ଣ, ଯେଉଁମାନେ ରେଜିଷ୍ଟ୍ରେସନ ପଢ଼ିଥିବେ ସେମାନେ ଜାଣିଥିବେ, ପଶ୍ଚିମରେ କ'ଣ ଅଛି, ପୂର୍ବରେ କ'ଣ ଅଛି। ଏ ସମସ୍ତ ଲେଖା ବା ଏ ସମସ୍ତ ଜ୍ଞାନ କାହା ପାଖରେ ଥାଏ?
ସରକାରଙ୍କ ପାଖରେ।
ସରକାରଙ୍କ ପାଖରେ ବା ରାଜାଙ୍କ ପାଖରେ ଥାଏ। ତ ଏ କ୍ଷେତ୍ରର ପ୍ରକୃତ ମାଲିକ କିଏ? ରାଜା। ରାଜା ଯଦି କହିବେ ସେପଟେ ରୋଡ଼ ତିଆରି ହେବ, ତମ କ୍ଷେତ ସବୁ ଖାଲି କର, କେତେ ପଇସା ନେବ କାଢ଼ ଏଠି ଚାଲ, ତ ସେ କ୍ଷେତ ଗଲା, ରାଜାଙ୍କ ପାଖକୁ ପଳେଇଯିବ। ତ ଏ କ୍ଷେତ୍ରର ପୁଣି ଆଉ ଜଣେ ମାଲିକ ଅଛନ୍ତି, ସିଏ ହେଲେ ରାଜା ବା ସରକାର, ଏବଂ ସିଏ ବି ଜଣେ କ୍ଷେତ୍ରଜ୍ଞ, ଯେହେତୁ ସିଏ ବି କ୍ଷେତ୍ର ବିଷୟରେ ଜାଣିଛନ୍ତି। ତେଣୁ ପରମାତ୍ମା ମଧ୍ୟ ହେଉଛନ୍ତି ଜଣେ କ୍ଷେତ୍ରଜ୍ଞ, ଯେହେତୁ ସିଏ ଆମର ଶରୀର ବିଷୟରେ ଜ୍ଞାତ ରଖିଛନ୍ତି। ହେଲେ କ୍ଷେତ୍ର କ'ଣ ହେଲା? ଶରୀର। କ୍ଷେତ୍ରଜ୍ଞ କ'ଣ ହେଲା?
ଆତ୍ମା।
ଆତ୍ମା ଓ ପରମାତ୍ମା। ସେମିତି ଗୋଟେ କିଷାନର କ୍ଷେତ ହେଲା ତାର କ୍ଷେତ୍ର, ଏବଂ କ୍ଷେତ୍ରଜ୍ଞ କ'ଣ? ସେ ନିଜେ କିଷାନ ନିଜେ ଏବଂ ରାଜା। ସେଇ ପ୍ରକାର ଭାବରେ ଶରୀର ହେଲା କ୍ଷେତ୍ର, ଆତ୍ମା ହେଲା କ୍ଷେତ୍ରଜ୍ଞ ଏବଂ ପରମାତ୍ମା ମଧ୍ୟ ହେଉଛନ୍ତି କ୍ଷେତ୍ରଜ୍ଞ। କେତେଟା ଜିନିଷ ଆମେ ଜାଣିଲେ? ଶରୀର, ଆତ୍ମା ଏବଂ ପରମାତ୍ମା। ଜାଣିଲେ କି ନାହିଁ? ଶରୀର, ଆତ୍ମା, ପରମାତ୍ମା ଆମେ ଜାଣିଲେ ନା ନାହିଁ? ଦେଖନ୍ତୁ, ଇଏ ଜ୍ଞାନ ଯୋଗ ଟିକେ ନୂଆ ୱାର୍ଡ଼ ସବୁ ଆସିବ, ଆମେ ଟିକେ ଟିକେ ବୁଝିବାକୁ ଚେଷ୍ଟା କରିବା। ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି, ଆପଣମାନେ ବୁଝିବେ, ପାର୍ଟିସିପେଟ୍ କରନ୍ତୁ, ହଁ କରନ୍ତୁ, ହରେ କୃଷ୍ଣ କହିଲେ ତ ମୁଁ ଜାଣିବି ଯେ ଆପଣ ଜାଣିଲେ ବୋଲି, ନହେଲେ ମୁଁ କେମିତି ଜାଣିବି? ହଁ, ଠିକ୍, ବଢ଼ିଆ। ତ ବର୍ତ୍ତମାନ ଆପଣ ଜାଣିଲେ କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ ଏବଂ ଶରୀର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଜାଣିଲେ? ହରେ କୃଷ୍ଣ। ବାସ୍। ତ ତାର ଅର୍ଥ ହେଲା ଭଗବାନ କ'ଣ କହୁଛନ୍ତି ଜାଣିଛନ୍ତି? ଯିଏ ଏତିକି ଜାଣିଲା ସିଏ ହେଉଛି ପ୍ରକୃତରେ ଜ୍ଞାନୀ। ସିଏ ହେଉଛି ପ୍ରକୃତରେ ଜ୍ଞାନୀ। ଜ୍ଞାନୀ କିଏ? ଯିଏ ଶରୀର, ଆତ୍ମା, ପରମାତ୍ମାଙ୍କ ବିଷୟରେ ଜାଣିଛନ୍ତି। ହେଲା। କିନ୍ତୁ ଆଜିକାଲି ଯେଉଁ ଜ୍ଞାନ ବଣ୍ଟା ହେଉଛି ସେଥିରେ ନା ଶରୀର ବିଷୟରେ ଥାଉଛି, ନା ଆତ୍ମା ବିଷୟରେ ଥାଉଛି, ନା ପରମାତ୍ମା ବିଷୟରେ ଥାଉଛି। କିନ୍ତୁ ଆମେ ତାକୁ ଧରି କହୁଛେ ଆମେ ବଡ଼ ଜ୍ଞାନୀ। ତାପରେ କ'ଣ କରୁଛେ? ବଡ଼ ଜ୍ଞାନୀ ହୋଇ ବଡ଼ ଡାକ୍ତର ହେଉଛେ, ବଡ଼ ଇଞ୍ଜିନିୟର ହେଇକରି କରପସନ୍ କରୁଛେ, ନହେଲେ ବଡ଼ ଡାକ୍ତର ହେଇକରି କାହାର କିଡ଼ନୀ ଚୋରି କରୁଛେ। ହଁ ହଁ କି ନାହିଁ? ଯେହେତୁ ଆମ ପାଖରେ ପ୍ରକୃତ ଜ୍ଞାନ ନଥାଏ, ଯେହେତୁ ଆମ ପାଖରେ ପ୍ରକୃତ ଜ୍ଞାନ ନଥାଏ। ଭାରତବର୍ଷ ତଥା ପୃଥିବୀ ବର୍ଷରେ ବହୁତ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଛି, ବହୁତ ବିଶ୍ୱବିଦ୍ୟାଳୟ ଅଛି। ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁଠି ଅଛି?
ଭାରତରେ।
ଭାରତରେ ଅଛି। 2020ର ଗଣନା ଅନୁସାରେ 31,097 ବିଶ୍ୱବିଦ୍ୟାଳୟ ଭାରତରେ ହିଁ ଅଛି। ଏତେ ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ କେଉଁଠି ବି ଜ୍ଞାନର ପ୍ରକୃତ ବିଷୟକୁ ଜଣାଯାଉନ, ମାନେ ଜଣାଉନାହାନ୍ତି। ପ୍ରକୃତ ଜ୍ଞାନ ହେଲା ଯେ ମନୁଷ୍ୟ ନିଜ ଶରୀର ଏବଂ ଆତ୍ମା ପରମାତ୍ମାର ଜ୍ଞାନ ପ୍ରାପ୍ତ କରିବା, ଏମାନଙ୍କର ସମ୍ବନ୍ଧ ପ୍ରାପ୍ତ କରିବା, ଇଏ ହେଉଛି ପ୍ରକୃତ ଜ୍ଞାନ। ତାପରେ ଯେତେବେଳେ ଏ କଥା ଭଗବାନ କୃଷ୍ଣ କହିଛନ୍ତି, ଅର୍ଜୁନ କହୁଛନ୍ତି ଠିକ୍ ଅଛି ଯେ ମୋତେ ଆଉ ଟିକେ ଅଧିକ କୁହନ୍ତୁ, କ୍ଷେତ୍ର ବିଷୟରେ ବା ଶରୀର ବିଷୟରେ ଆଉ ଟିକେ ଅଧିକ କୁହନ୍ତୁ। ତ ଭଗବାନ କ'ଣ କହୁଛନ୍ତି, କୃଷ୍ଣ କ'ଣ କହୁଛନ୍ତି?
ନା ଠିକ୍ ଅଛି, ମୁଁ ବତାଉଛି, କିନ୍ତୁ ଅତି ସଂକ୍ଷେପରେ। ଯଦି କିଏ ବିସ୍ତାରରେ ଯଦି ଜାଣିବାକୁ ଚାହିଁବ ତେବେ କେଉଁଠି ପ୍ରାପ୍ତ କରିବ? ଆପଣ ସିନା ସଂକ୍ଷିପ୍ତରେ କହିଦେବେ, ଠିକ୍ ଅଛି, ମୁଁ ଏବେ ମନେ ରଖିଦେବି, କିନ୍ତୁ ମୁଁ ଆହୁରି ଏ ଶରୀର ବିଷୟରେ ବିସ୍ତାରରେ ଜାଣିବାକୁ ଚାହୁଁଛି, ତେବେ ମୁଁ ଆକୁ କେଉଁଠୁ ପ୍ରାପ୍ତ କରିବି? ନା ଭଗବାନ କହୁଛନ୍ତି ନା ବିଭିନ୍ନ ଋଷି ମୁନିଙ୍କ ଦ୍ୱାରା, ବିଭିନ୍ନ ବୈଦିକ ଲେଖନ ଦ୍ୱାରା ଏ ଶରୀର ବିଷୟରେ ଲେଖାଯାଇଛି। ଅର୍ଥାତ୍ ସାଧାରଣତଃ ବେଦାନ୍ତ ସୂତ୍ରରେ ଏ ଶରୀର ବିଷୟରେ ବିଶେଷ ଜ୍ଞାନ ପ୍ରଦାନ କରାଯାଇଛି, ଯାହାକୁ କି ମାନେ ବ୍ୟାସ ସୂତ୍ର ମଧ୍ୟ କୁହାଯାଏ। ଯେହେତୁ ବ୍ୟାସ ଏହାକୁ ପ୍ରଦାନ କରିଛନ୍ତି, ତେଣୁ ଏଥିରେ ଏ ଶରୀର ବିଷୟରେ ବିଶେଷ କଥନ ବି ରହିଛି ବେଦାନ୍ତ ସୂତ୍ର ବିଷୟରେ। ଠିକ୍ ଅଛି। ତ ମନୁଷ୍ୟ ଶରୀର, ହରେ କୃଷ୍ଣ କହିସାରିଲା ପରେ ମ୍ୟୁଟ୍ କରିଦେଉଥିବା। ମନୁଷ୍ୟ ଶରୀର ସେ କ'ଣ ହେଇଛି ନା जो ଆତ୍ମା ଆଉ ଯେଉଁ ଶରୀର, ଆତ୍ମା ରହିଛି ଏବଂ ଶରୀର ରହିଛି, ଏ ଭିତରେ 5ଟି ଲେବଲ ଅଛି ବା 5ଟା ସ୍ତର ଅଛି। ଏ 5ଟି ସ୍ତରକୁ ଗତି କରି ଆତ୍ମା ପାଖରେ ପହଞ୍ଚିବାର ଅଛି ଏବଂ ଏହି ସ୍ତରକୁ ଗତି କରିବାର ଲକ୍ଷଣମାନ ମଧ୍ୟ ବର୍ଣ୍ଣନା କରାଯାଇଛି। ଲକ୍ଷଣମାନ ବର୍ଣ୍ଣନା କରାଯାଇଛି, ଯେମିତିକି ନା ଏ ଯେଉଁ ମନୁଷ୍ୟର ଯେଉଁ ଚେତନା ବା ଯେଉଁ ପ୍ରାଣ ବା ଚେତନା, ସିଏ 5ଟା ସ୍ତରରେ ଅଛି। ମାନେ ଅନ୍ନମୟ କୋଷର ଅର୍ଥ ହେଲା କେବଳ ଇନ୍ଦ୍ରିୟ ଚେତନା, ପ୍ରାଣମୟ କୋଷର ହେଲା ପ୍ରାଣ ଚେତନା, ଅର୍ଥାତ୍ ଜୀବନ ଚେତନା, ଜୀବନ ଶକ୍ତି। ମନୋମୟ କୋଷର ଅର୍ଥ ହେଲା ବିଚାର ବୁଦ୍ଧି ଏବଂ ବିଜ୍ଞାନମୟ କୋଷର ହେଲା ନା ଭାବ ପ୍ରବାହ, ଭାବ ପ୍ରବାହ ଏବଂ ଅଚେତନ ସତ୍ତା, ଅଚେତନ ସତ୍ତା ଏବଂ ଭାବ ପ୍ରବାହ ପ୍ରତି ଜ୍ଞାନ। ଏବଂ ଆନନ୍ଦମୟ କୋଷ ହେଲା ଯେଉଁଠି ଆତ୍ମବୋଧ ହୋଇଥାଏ ଏବଂ ଯେଉଁଠି ଆତ୍ମ ଜାଗୃତି ହୋଇଥାଏ। ଅନ୍ନମୟ କୋଷର ପ୍ରାଣୀମାନଙ୍କର କ'ଣ ହେଇଥାଏ ନା ସେମାନଙ୍କର ଶରୀରଟା ହେଲା ସବୁକିଛି ଏବଂ ସେମାନେ କ'ଣ କରିଥାନ୍ତି ନା ଆଗକୁ କ'ଣ ହେବ କ'ଣ ନାହିଁ ସେ ବିଷୟରେ କେବେ ବିଚାର କରନ୍ତି ନାହିଁ। ସେମାନେ ନିଜର ପେଟଟି ଭର୍ତ୍ତି ହେଇଗଲା ଏବଂ ନିଜର ଇନ୍ଦ୍ରିୟ ତୃପ୍ତି ହେଇଗଲା, ସରିଲା, ତାଙ୍କର କାମ ସରିଲା, ଦୁନିଆ ସେତିକିରେ ହିଁ ତାଙ୍କ ପାଇଁ ସୀମିତ ହେଇଗଲା। ଯେମିତି ପେଟରେ କୁର୍ମି ହେଲେ କୁର୍ମୀମାନେ କ'ଣ କରିବେ? କେଞ୍ଚୁଆ ଦେଖିଛନ୍ତି ନା? କେଞ୍ଚୁଆ କୁର୍ମି, ସେମାନେ ସଦାବେଳେ ବାନ୍ଧି ହୋଇ, ମାନେ ସୂତା ବିଣ୍ଡା ପରି ବାନ୍ଧି ହୋଇ ରହିଥିବେ। ଏମାନେ ଏ ମନୁଷ୍ୟ ସଦାବେଳେ ସେମିତି ମାନେ ବାନ୍ଧି ହୋଇ ଗୋଟେ ଜାଗାରେ ପଡ଼ି ରହିଥିବେ ଏମାନେ। ତ ଇଏ ମାନେ ଶାସ୍ତ୍ର କହୁଛି ନିକୃଷ୍ଟ ଜୀବମାନ ମାନେ ପଶୁମାନଙ୍କର କର୍ତ୍ତବ୍ୟ ରୂପୀ ଏମାନଙ୍କର କର୍ତ୍ତବ୍ୟ। ପ୍ରାଣମୟ କୋଷ କ'ଣ ନା ଏମାନେ ଜୀବନ ଶକ୍ତି ରୂପେ ଖାଦ୍ୟକୁ ଜାଣିଥାନ୍ତି। ଏମାନଙ୍କ ପାଖରେ ସଂକଳ୍ପ ଥାଏ, ମୁଁ କିଛି କରିବି। ଏମାନେ କ'ଣ କରିଥାନ୍ତି ନା ନିଜ ଭିତରେ ସାହସ ବି ତିଆରି କରିଥାନ୍ତି। ଏମାନଙ୍କ ଭିତରେ ସ୍ଥିରତା ଥାଏ, ଦୃଢ଼ତା ମଧ୍ୟ ତିଆରି ହେବାର ଗୁଣ ଏମାନଙ୍କ ପାଖରେ ଥାଏ। କିନ୍ତୁ କେଞ୍ଚୁଅ ଯେଉଁ ପ୍ରକାର ଭାବରେ ଖରା ଦିନେ କ'ଣ ହେବ, ବାହାରେ ବହୁତ ଥଣ୍ଡା କହି ବାହାରକୁ ଆସିବ, ମରିଯିବ। ଅର୍ଥାତ୍ ନିଜର ବୁଦ୍ଧିକୁ ଉପଯୁକ୍ତ ମାତ୍ରାରେ ସେମାନେ ଗ୍ରହଣ ମାନେ ବ୍ୟବହାର କରିପାରିନଥାନ୍ତି।
ବୁଦ୍ଧି ଥାଏ, ବ୍ୟବହାର କରନ୍ତି, କିନ୍ତୁ ଉପଯୁକ୍ତ ବ୍ୟବହାର ନଥାନ୍ତି। ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ସଂଘର୍ଷ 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 ସଂଘର୍ଷରେ ନିଜର ଜୀବନକୁ ତ୍ୟାଗ କରିଥାନ୍ତି। କେବଳ ସଂଘର୍ଷମୟ ଜୀବନରେ ହିଁ ସେମାନେ ଜୀବନକୁ ତ୍ୟାଗ କରିଥାନ୍ତି। ଯେଉଁମାନଙ୍କର ମନୋମୟ କୋଷ ପ୍ରାପ୍ତି ହେଇଛି, ସେମାନେ କ'ଣ କରିଥାନ୍ତି ନା ସେମାନେ ସ୍ଥିତିର ବିଚାର କରିବାର ତାଙ୍କ ପାଖରେ କ୍ଷମତା ଥାଏ। ମନୋମୟ କୋଷ ୟାକୁ କାହିଁକି ପ୍ରଦାନ କରାଯାଇଛି? ମନନାତ୍ ଇତି ମନୁଷ୍ୟ, ମନୁଷ୍ୟ ମନକୁ ମାନେ ବ୍ୟବହାର କରିବାର, ଅର୍ଥାତ୍ ଚିନ୍ତା କରିବାର ଶକ୍ତି ଅଛି। ମନନାଥ ଇତି ମନୁଷ୍ୟ, ମନୁଷ୍ୟ ଚିନ୍ତା କରିବାର ଶକ୍ତି ଅଛି। ତେଣୁ ମନୁଷ୍ୟର ସ୍ତର ଏଇଠୁ ଆରମ୍ଭ ହୁଏ। ଅନ୍ୟ ସ୍ତର ପଶୁବତ୍। ମନୁଷ୍ୟର ନିମ୍ନ ସ୍ତର ହେଉଛି ମନୋମୟ ସ୍ତର। ଏବଂ ଏହି ସ୍ତରରୁ ଜୀବକୁ ମନୁଷ୍ୟ ସଂଜ୍ଞା ଦିଆଯାଇଥାଏ। ୟାଠାରୁ ଯେଉଁମାନେ ନୀଚରେ ଅଛନ୍ତି ସେମାନେ ମନୁଷ୍ୟଯୁକ୍ତ ବି ନୁହେଁ, ଇଏ ଯାହା ଶାସ୍ତ୍ର ବିଦିତ। ବିଜ୍ଞାନମୟ ସ୍ତର କ'ଣ ହେଇଛି? ଇଏ ହେଉଛି ନା ସମ୍ବେଦନା ଭାବନାର ଉଚ୍ଚ ସ୍ତର। ଏମାନଙ୍କ ପାଖରେ ସୁଖ ଦୁଃଖ ପରିପୂର୍ଣ୍ଣ ଥାଏ। ଏମାନେ ଅନ୍ୟର ମଧ୍ୟ ସୁଖ ଦୁଃଖକୁ ବୁଝିପାରିଥାନ୍ତି, ଅନ୍ୟକୁ ସହାନୁଭୂତି ମଧ୍ୟ ପ୍ରଦାନ କରିଥାନ୍ତି। ଏବଂ ଏମାନଙ୍କ ପାଖରେ ଆତ୍ମଭାବ ଏବଂ ଆତ୍ମୀୟତାର ଭାବ ମଧ୍ୟ ରହିଥାଏ। ଏମାନେ ଆତ୍ମୀୟତାର ଭାବ ମଧ୍ୟ ରଖିଥାନ୍ତି ଏବଂ ଏମାନଙ୍କ ପାଖରେ ଆତ୍ମଭାବ ମଧ୍ୟ ରହିଥାଏ। କିନ୍ତୁ ଆଉ ଗୋଟିଏ ସ୍ତର ରହିଲା। ଆଉ ଗୋଟିଏ ସ୍ତର କ'ଣ? ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ହେଉଛି ନା ଆତ୍ମାର ମୂଳଭୂତ ସ୍ଥିତିକୁ ଯିଏ ଅନୁଭୂତି କରିଥାଏ, ଯିଏ ଆତ୍ମାର ବାସ୍ତବିକ ସ୍ୱରୂପକୁ ଜାଣିଥାଏ। ମନୁଷ୍ୟ ଏହି ସ୍ଥିତିକୁ ଆସିବାର ତା ପାଖରେ କ୍ଷମତା ଅଛି। ମନୁଷ୍ୟ ଏହି ସ୍ଥିତିକୁ ଆସିବାର ତା ପାଖରେ କ୍ଷମତା ଅଛି। ସୁଖ ଦୁଃଖରେ ସଫଳତା ଅସଫଳତାର ଜ୍ଞାନ ଥାଏ। ଆନନ୍ଦମୟ କୋଷ ଯେତେବେଳେ ଜୀବ ପାଖରେ ଜାଗ୍ରତ ହୋଇଯାଇଥାଏ, ସେତେବେଳେ ସିଏ ଅବିନାଶୀ ଈଶ୍ୱରଙ୍କର ଅଙ୍ଗ ହୋଇଯାଇଥାଏ। ଭଗବାନ କୃଷ୍ଣଙ୍କର ସେଇ ସ୍ୱରୂପକୁ ସିଏ ପ୍ରାପ୍ତ କରିବାର ଯୋଗ୍ୟତା ଆଣିଯାଇଥାଏ ଏବଂ ସିଏ ମନ ଭିତରେ ଆନନ୍ଦ ପ୍ରାପ୍ତ କରିବାର ସ୍ଥିତି ଆରମ୍ଭ କରିଥାଏ। ଏବଂ ଏହି ସ୍ଥିତିକୁ ଆତ୍ମଜ୍ଞାନ ସ୍ଥିତି ମଧ୍ୟ କୁହାଯାଇଥାଏ। ତେଣୁ ଆମେ କେଉଁ ସ୍ଥିତିରେ ରହିବା ଦରକାର, ଆପଣମାନେ ନିଜେ ହିଁ ବର୍ତ୍ତମାନ କୁହନ୍ତୁ। ସେଇ ସ୍ଥିତିକୁ ଆମେ ଆସିବା ଦରକାର। ସେଇ ସ୍ଥିତିକୁ ଆମେ ଆସିବା ଦରକାର, ଆନନ୍ଦମୟ ସ୍ଥିତି। ଅନ୍ନମୟ, ପ୍ରାଣମୟ ଇଏ ପଶୁମାନଙ୍କର ସ୍ଥିତି ଅଟେ। ଏବଂ ବର୍ତ୍ତମାନ ଆମେ ଜାଣିଲେ ଯେ ଜ୍ଞାନମୟ ଉତ୍କୃଷ୍ଟ ପଶୁ ଏବଂ ସେଇଠି ମନୁଷ୍ୟ ଆରମ୍ଭ। ବିନା ଜ୍ଞାନରେ ମନୁଷ୍ୟତା ନାହିଁ। ମନୁଷ୍ୟ ହେଉଛି ପଶୁଠାରୁ ଶ୍ରେଷ୍ଠ, ଏଥିପାଇଁ ମନନାଥ ଇତି ମନୁଷ୍ୟ, ତା ପାଖରେ ମନ ଅଛି, ଏବଂ ମନକୁ ଉତ୍ତମ ଗତି ପ୍ରଦାନ କରିବାର ଶକ୍ତି ଅଛି। ସେ ବ୍ୟବହାର କରିବ କି ନ କରିବ ତାର ଇଚ୍ଛା ଉପରେ ନିର୍ଭର। ଏବଂ ଯେତେବେଳେ ସେ ବ୍ୟବହାର କରି ପ୍ରକୃତ ଶରୀର, ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ନେବ, ତେବେ ସେ ଆନନ୍ଦମୟ ମନୁଷ୍ୟର ପ୍ରକୃତ ସ୍ତରକୁ ସେ ଆସି ପହଞ୍ଚିବ। ସିଏ ହେଉଛି ପ୍ରକୃଷ୍ଟ ଜ୍ଞାନ। ସିଏ ହେଉଛି ପ୍ରକୃଷ୍ଟ ଜ୍ଞାନ ପ୍ରାପ୍ତି, ସେ ହେଉଛି ପ୍ରକୃତ ମନୁଷ୍ୟ। କେବଳ ଜ୍ଞାନ ଦ୍ୱାରା ହିଁ ମନୁଷ୍ୟ ଅଲଗା ପଶୁଠାରୁ। ଏବଂ ସେ ପ୍ରକୃତ ଜ୍ଞାନ ସ୍ତରକୁ ଯେତେବେଳେ ସେ ପହଞ୍ଚିବ, ସେ ହେବ ପ୍ରକୃତ ମଣିଷ। ଏବଂ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଅଛି ଯେ ମୋତେ କ୍ଷେତ୍ର ବିଷୟରେ ଆଉ କିଛି କୁହନ୍ତୁ, ଭଗବାନ କ'ଣ କହୁଛନ୍ତି ନା ଏ କ୍ଷେତ୍ର 24ଟା ତତ୍ତ୍ୱରେ ତିଆରି କରାହେଇଛି। କ'ଣ କ'ଣ ତତ୍ତ୍ୱ ନା ପଞ୍ଚମହାଭୂତ। ପଞ୍ଚମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ପଞ୍ଚ ଜ୍ଞାନେନ୍ଦ୍ରିୟ ନାକ, ଜିଭ, ନେତ୍ର, ତ୍ୱଚା, କାନ। ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ। ପାଞ୍ଚଟି କର୍ମେନ୍ଦ୍ରିୟ ଯେମିତିକି କଥା କହିବା ବା କଣ୍ଠ, କଣ୍ଠ ବୋଲି ନିଆଯାଇଥାଏ, ବା କଣ୍ଠ, ଦୁଇ ଗୋଡ଼, ଦୁଇ ହାତ ଏବଂ ମଳଦ୍ୱାର, ମୂତ୍ରଦ୍ୱାର। ଏବଂ ପାଞ୍ଚଟି ଇନ୍ଦ୍ରିୟ ବିଷୟ ଯେମିତି ପୃଥିବୀର ଗନ୍ଧ, ଜଳର ସ୍ୱାଦ, ଅଗ୍ନିଙ୍କର ସ୍ପର୍ଶ ନାଇଁ ରୂପ, ବାୟୁ ସ୍ପର୍ଶ ଏବଂ ଆକାଶ ଧ୍ୱନି। ଏବଂ ପାଞ୍ଚଟି ସୂକ୍ଷ୍ମ, ଏ ଚାରୋଟି ସୂକ୍ଷ୍ମ ତତ୍ତ୍ୱ, ଇଏ ତ 20 ହେଇଗଲା, ଚାରୋଟା ସୂକ୍ଷ୍ମ ତତ୍ତ୍ୱ ମନ, ବୁଦ୍ଧି, ଅହଙ୍କାର ଏବଂ ପ୍ରଧାନ ଚେତନା ବା ଆତ୍ମା। ଏଇ ପ୍ରକାର 24ଟା ତତ୍ତ୍ୱରେ ଏ ଶରୀର ଗଠିତ। ଶରୀର ଏଇ 24ଟା ତତ୍ତ୍ୱରେ ଗଠିତ ଅଟେ। ତାପରେ ଶରୀରର ବିକାର ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ଶରୀରର ବିକାର କ'ଣ? ଜନ୍ମ ହେଲା, ତାପରେ ବିକଶିତ ହେବ, ଶିଶୁ, କିଶୋର, ତାପରେ ଯୌବନ, ତାପରେ ବୃଦ୍ଧ, ତାପରେ ରାମ ନାମ। ଜନ୍ମ, ବିକାଶ, ତାପରେ ସେ କ'ଣ କଲା? ସଜେଇଲା, ରଖରଖାବ କଲା। ତାପରେ କ'ଣ କଲା? ଯୌବନ ଯେତେବେଳେ ପୁରା ସଜେଇ ହେଇ ରେଡ଼ି, ତାପରେ ଆରମ୍ଭ ହେଲା ବିବାହ, ଉତ୍ପାଦନ ଆରମ୍ଭ କଲା। ଏବଂ ତାପରଠୁ କ'ଣ ହେଲା? ତାର ପତନ ଆରମ୍ଭ ହେଲା, ଆସ୍ତେ ଆସ୍ତେ ପତନ, ଏବଂ ପତନ ଯାଇ ସରିବା କୋଉଠି? ମୃତ୍ୟୁରେ। ଇଏ ହେଲା କ୍ଷେତ୍ରର ବିକାର ବା କ୍ଷେତ୍ରର ପରିବର୍ତ୍ତନ। ଯେଉଁମାନେ ଜଡ଼, ଯେଉଁ ଭିତରେ ଚେତନା ନାହିଁ, ସେମାନେ ତ ଜନ୍ମ ନିଅନ୍ତିନି। ସେମାନଙ୍କର କ'ଣ ହେଇଥାଏ? କେଉଁଠି ମାନେ ଆରମ୍ଭ ହୋଇଥାଏ, କେଉଁଠି ଶେଷ ହେଇଥାଏ? ଇଏ ତ ଆମେ ପଢ଼ିଲେ 6ଟା ଷ୍ଟେଜ୍ ଜୀବର, ଯାହା ପାଖରେ ଚେତନା ଶକ୍ତି ଅଛି। ଯାହାର ଚେତନା ଶକ୍ତି ନାହିଁ ତାର ପତନ ହୋଇଥାଏ, ମୃତ୍ୟୁ ହୋଇଥାଏ, ନଷ୍ଟ ହୋଇଥାଏ। ଗୋଟେ ଖେଳଣା କିଣିବେ, ସେଥିରେ ଆପଣଙ୍କର ଚେତନା ନାହିଁ, ଆସ୍ତେ ଆସ୍ତେ ସେ ଖେଳଣାର କଲର୍ ଛାଡ଼ିଯିବ, କେତେବେଳେ ହାତଟା ଛିଣ୍ଡିଯିବ, କେତେବେଳେ ଗୋଡ଼ଟା ଛିଣ୍ଡିଯିବ, ତାପରେ ପରେ ସେ ଖେଳଣା ପୁରା ଡଷ୍ଟବିନ୍କୁ ପଳାଇବ। ପ୍ରତ୍ୟେକ ବସ୍ତୁର ପତନ ଏବଂ ମୃତ୍ୟୁ ଅଛି। ମନୁଷ୍ୟର ଜନ୍ମ, ବିକାଶ ଏବଂ ଯୌବନ, ଉତ୍ପାଦନ, ପତନ, ମୃତ୍ୟୁ ଅଛି। ଏ ପ୍ରକାର ଭାବରେ ଶରୀରରେ ପରିବର୍ତ୍ତନ ଆସିଥାଏ, ଶରୀରରେ ପରିବର୍ତ୍ତନ ଆସିଥାଏ। ଏ ଶରୀର କେମିତି ଆମେ ପ୍ରାପ୍ତ କରିଥାଉ? ସମସ୍ତେ ଆପଣ ଯଦି ଯାହାକୁ ବି ପଚାରିବେ, କେହି ବି ହେଲେ ନିଜ ଶରୀର ଉପରେ ଖୁସି ନୁହନ୍ତି। ସମସ୍ତେ କହୁଛନ୍ତି ଭଗବାନ ମୋତେ ଏମିତି କାହିଁକି ବନେଇଲେ, ଏମିତି କାହିଁକି ବନେଇଲେନି, ଭଗବାନ ମୋତେ ଏମିତି କାହିଁକି ବନେଇଲେ, ଏମିତି ତା ଭଳିଆ ଏମିତି ସୁନ୍ଦର କାହିଁକି ବନେଇଲେନି, ତା ଭଳିଆ ଏମିତି ହୃଷ୍ଟପୃଷ୍ଟ, ଏମିତି ପୁରା ମୋର ପୁରା ଛାତି ଫାତି ଏମିତି ମସଲ୍ସ ଫସଲ୍ସ ବାହାରି, ତା ଭଳିଆ କାହିଁକି ବନେଇଲେନି, ୟା ଭଳିଆ କାହିଁକି ବନେଇଲେନି, ୟା ଭଳିଆ କାହିଁକି ବନେଇଲେନି। ସମସ୍ତଙ୍କ ମନରେ ଏଇ ପ୍ରକାର ସ୍ଥିତି ଥାଏ। ଭଗବାନ ମୋତେ ଏମିତି କାହିଁକି ବନେଇଲେ, ଭଗବାନ ମୋତେ ଏମିତି କାହିଁକି ବନେଇଲେ। ପ୍ରକୃତରେ ଭଗବାନ ଆମକୁ ଏମିତି ବନେଇବାର ପଛରେ କ'ଣ କାରଣ ଅଛି?
ହରେ କୃଷ୍ଣ। କ'ଣ କାରଣ ଅଛି କହିପାରିବା? ହରେ କୃଷ୍ଣ। ସମସ୍ତେ ତ ଭିଡ଼ିଓ ଅଫ୍ କରି ରଖିଛନ୍ତି, ତେବେ କିଛି ନ କହିଲେ? ହଁ, ହରେ କୃଷ୍ଣ ମାତାଜୀ ଠିକ କହିଲେ।
ଏହି ପ୍ରକାର ହେଇଛି।
ପୂର୍ବ ଜନ୍ମର କର୍ମ ଅନୁଯାୟୀ ଏମିତି
ହଁ, ଆମର କର୍ମ ଆଉ ଇଚ୍ଛା ଅନୁସାରେ, ଆମର ଇଚ୍ଛା ଆଉ କର୍ମ ଅନୁସାରେ ଆମେ ପଢ଼ିଲେ, ଆଗରୁ ପଢ଼ିଲେ, ଆମେ ଯେଉଁ ଡ୍ରେସ୍ କିଣିବାକୁ ଯେମିତି ଯାଉଛେ, ଆମର ବଜେଟ୍ ଆମର ପସନ୍ଦ ଅନୁସାରେ ଆମେ ଡ୍ରେସ୍ କିଣୁଛେ, ସେମିତି ଆତ୍ମା ମଧ୍ୟ ମନୁଷ୍ୟର ଇଚ୍ଛା ଆଉ କର୍ମ ଅନୁଯାୟୀ ଡ୍ରେସ୍ ପିନ୍ଧେ। ହେଲା, ଯେଉଁ ଶରୀର ରୂପକ ଡ୍ରେସ୍ଟା ପିନ୍ଧୁଛି ନା, ସିଏ ହେଉଛି ମନୁଷ୍ୟର ଇଚ୍ଛା ଆଉ କର୍ମ ଅନୁଯାୟୀ। ତେଣୁ ଆମେ ଭଗବାନଙ୍କୁ ଯେଉଁ ଦୋଷ ଦେଉଛେ ନା, ମୋତେ ଏମିତି କାହିଁ ବନେଇଲେନି, ଏମିତି କାହିଁ ବନେଇଲେ, ସିଏ ପ୍ରକୃତରେ ଭଗବାନଙ୍କର ଦୋଷ ନା ଆମର ଦୋଷ? ହଁ, ହଁ, ସିଏ ହେଉଛି ଆମର ଦୋଷ।
ଆମର ଦୋଷ।
ଆମେ ଯେଉଁ ପ୍ରକାର, ଆମର ଶରୀର ଯେଉଁ ପ୍ରକାର ବି, ଇଏ ଆମ ନିଜର କର୍ମ ଅନୁସାରେ। ଯେତେବେଳେ ମନୁଷ୍ୟ ଏ କଥାକୁ ବୁଝିଯିବ, ସେତେବେଳେ ସିଏ ଆଉ ଭଗବାନଙ୍କୁ ଦୋଷ ଦେବନି, ନିଜର କର୍ମର ସୁଧାର କରିବ। ସିଏ ଆଉ ଭଗବାନଙ୍କୁ ଦୋଷ ଦେବନି, ସେ ଜାଣିବ ଯେ ହରେ କୃଷ୍ଣ, ଯାହା ମୁଁ ପ୍ରାପ୍ତ କରିଛି ମୋର କର୍ମ ଅନୁଯାୟୀ, ତେଣୁ ମୋ କର୍ମକୁ ମୁଁ ସୁଧାରି ନେବି। ଯଦି ମୁଁ ଅସୁନ୍ଦର ଅଛି, ଯଦି ସୁନ୍ଦର ହେବାକୁ ଯଦି ଇଚ୍ଛା, ତେବେ ନିଜ କର୍ମକୁ ସୁଧାର। ନିଜର କର୍ମକୁ ଆମେ ସୁଧାରିବା, ତା ଫଳରେ କ'ଣ ହେବ ନା ଆମର ଉତ୍ତମ ସୁନ୍ଦରତା ପ୍ରାପ୍ତ ହେଇପାରିବ। ଯେତେ କ୍ରିମ୍ ଲଗେଇଲେ ବି ସୁନ୍ଦରତା, ସୌନ୍ଦର୍ଯ୍ୟ କ୍ଷଣିକ ପାଇଁ, କିଛି କ୍ଷଣ ପାଇଁ, କିଛି ମାଇକ୍ରୋ ସେକେଣ୍ଡ ପାଇଁ ମିଳିପାରେ, ସମ୍ପୂର୍ଣ୍ଣ ପାଇଁ ନୁହେଁ। ଯଦି କ୍ରିମ୍ ଲଗେଇଲେ ଯଦି ସମସ୍ତେ ଯଦି ଗୋରା ହେଇଥାନ୍ତେ, ତେବେ ଜିମ୍ବାୱେ, ଉଗାଣ୍ଡା ଏଡ଼ାକରେ ଆଉ କିଏ ଲୋକ ହିଁ ନଥାନ୍ତେ, ସବୁ ଗୋରା ହେଇଯାଇଥାନ୍ତେ। ହରେ କୃଷ୍ଣ। ତ ଏ ପ୍ରକାର ଭାବରେ ନିଜର କର୍ମ ଇଚ୍ଛା ଅନୁସାରେ ମନୁଷ୍ୟ ଶରୀର ଧାରଣ କରିଥାଏ। ଭଗବାନ ମୋତେ ଏମିତି ବନେଇଲେ, ଭଗବାନ ମୋତେ ଏମିତି କରିଦେଲେ, ଭଗବାନ ମୋତେ ଏମିତି କଲେ, ନାହିଁ, କିଛି ନାହିଁ, ସବୁ ଆମର କାରଣ। ଆମର ଗୁଣ କର୍ମ ଅନୁସାରେ ଆମେ ବୃକ୍ଷ ହେବା। ଯେମିତି ପଣସ ଗଛରେ ପଣସ ମଞ୍ଜିଟିଏ ପୋତିଲେ କ'ଣ ଆମ୍ବ ଗଛ ହେବ? ନାଇଁ। ପଣସ ମଞ୍ଜି, ଆମ୍ବ ମଞ୍ଜି ବା ଯାହା ସବୁ ମଞ୍ଜି ଯଦି ପକାଇଦେବା, ଭଗବାନ କ'ଣ କରିବେ? ଆଶୀର୍ବାଦ ଜଳ ପ୍ରଦାନ କଲେ ନିଜ ନିଜର ଗୁଣ ଅନୁଯାୟୀ ସିଏ ସେହି ବୃକ୍ଷ ହେବ। ନିଜ ନିଜର ଗୁଣ ଅନୁଯାୟୀ ମନୁଷ୍ୟ ସେହି ବୃକ୍ଷ ମାନେ ହେଇପାରିବ। ହେଇପାରେ କିଛି ସମୟ ମାନେ କାହାର ଡେରି ହେଇପାରେ, କାହାର ଶୀଘ୍ର ହେଇପାରେ, କିନ୍ତୁ ଗୁଣ କର୍ମ ଏହାକୁ ନିଶ୍ଚିତ ରୂପେ ପ୍ରତିଫଳିତ ହେବାଟା ନିଶ୍ଚିତ ନିଶ୍ଚିତ। ଯେମିତି ଆପଣଙ୍କୁ କିଏ ଯଦି ଗୋଟେ ଚାପଡ଼ା ପକାଇଲା, ଆପଣ କ'ଣ କରିବେ? ଦରକାର ପଡ଼ିଲେ ହଠାତ୍ କିନା ଚାପଡ଼ା ପକାଇ ପାରନ୍ତି, ଦରକାର ପଡ଼ିଲେ ଥିରେ ଚୁପ୍ ହେଇକି ରହିଯିବେ, ପରେ ମୁଁ ତୋ କଥା ଦେଖୁଛି କହି ତା କଥା ପରେ ବି ଦେଖିପାରନ୍ତି। ସେ ପ୍ରକାର ଭାବରେ ପ୍ରତିଫଳନ ମାନେ କୌଣସି ଆମର ଯଦି ଭୁଲ କର୍ମ ତାର ପ୍ରତିଫଳନ କେତେବେଳେ ବି ହେବ ସେଇଟା ଆମେ ଜାଣିପାରିବା ନାହିଁ, କେତେବେଳେ ବି ତାର ପ୍ରତିଫଳନ ହେବ ନିଶ୍ଚିତ। ତ ମୁଁ ଯେମିତି କହୁଥିଲି କି ଗାନ୍ଧାରୀଙ୍କ ପାଖରେ ନିଜର କର୍ମଫଳ ଭୋଗିଲେ, କହିଲେ ମୋ ମାନେ ଦୁର୍ଯ୍ୟୋଧନ ଆଦି ସମସ୍ତ ମୃତ ହେଲେ ସେଥିରେ ମୋର ଦୁଃଖ ନାହିଁ, କିନ୍ତୁ ହେ ଅର୍ଜୁନ ମୋର 100 ପୁଅ କାହିଁକି ମଲେ? ଭଗବାନ ତାର ଉତ୍ତର ଅତି ସୁନ୍ଦର ଭାବରେ ଦେଇଛନ୍ତି। କର୍ମଫଳ ସମସ୍ତେ ଭୋଗିଥାନ୍ତି, ତେଣୁ କର୍ମକୁ ଆମେ ସୁଧାରିବା, କର୍ମକୁ ଆମେ ସୁଧାରି ପାରିବା। ତ ଅର୍ଜୁନ କହୁଛନ୍ତି ଯଦି କ୍ଷେତ୍ର ଏହି ପ୍ରକାର, ତେବେ ଏ କ୍ଷେତ୍ରରୁ ଆମେ ବାହାରିବା କେମିତି? ଏ ଶରୀରରୁ ବାହାରିବା କେମିତି? ଏ ଶରୀରରୁ ଆମେ ମୁକ୍ତି ପାଇବା କେମିତି?
ଭଗବାନ କ'ଣ କହୁଛନ୍ତି? ଜ୍ଞାନ ଦ୍ୱାରା ଏ ଶରୀର ବିଷୟରେ ତୁମେ ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା। ତ ଅର୍ଜୁନ କହୁଛନ୍ତି, ଆଚ୍ଛା, ତେବେ ଏ ଜ୍ଞାନ କେମିତି ମିଳିବ? ଏ ଜ୍ଞାନ କେମିତି ପ୍ରାପ୍ତ ହେବ? କେସେ? ସଦାବେଳେ ଅର୍ଜୁନ ସବୁଠି ପଚାରିଛନ୍ତି, କିପରି ଏ ଜ୍ଞାନ କାହିଁକି ନେବା ନାହିଁ, ଜ୍ଞାନ କେଉଁପରି ପ୍ରାପ୍ତ ହେବ? ଅମାନିତ୍ୱ ଦମ୍ଭିତ୍ୱം ଅହିଂସା କ୍ଷାନ୍ତିରାଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ। ଅର୍ଥାତ୍ ଜ୍ଞାନ ପ୍ରାପ୍ତିର ଭଗବାନ କ'ଣ କରିଛନ୍ତି? 20ଟା ସ୍ତର କହିଛନ୍ତି। ବିନମ୍ରତା, ଦମ୍ଭହୀନତା, ମାନେ ପ୍ରସିଦ୍ଧ ହେବା ପାଇଁ ଇଚ୍ଛା କେବେ ରଖିବାର ନାହିଁ, ବିନମ୍ର ହେବା ଦରକାର, ଅହିଂସାଯୁକ୍ତ ହେବା ଦରକାର, ହିଂସା କରିବାର ନାହିଁ, ସହିଷ୍ଣୁତା, ସହିବାର ଶିକ୍ଷା କରିବା ଦରକାର ଏବଂ ସରଳତା ହେବା, ସରଳ ହେବା ଏବଂ ପ୍ରାମାଣିକ ଗୁରୁଙ୍କର ସେବା କରି ଜ୍ଞାନ ଅର୍ଜନ କରିପାରିବା, ପବିତ୍ର, ସଦାବେଳେ ପବିତ୍ର ରହି ଜ୍ଞାନ ପ୍ରାପ୍ତି କରିପାରିବା, ଦୃଢ଼ ରହିବା, ଭଗବତ ପ୍ରତି, ଭଗବତ ଜ୍ଞାନ ପ୍ରତି ଦୃଢ଼ତା ରହିଲେ ଜ୍ଞାନ ପ୍ରାପ୍ତି ହେବ। ଆତ୍ମସଂଯମ ରହିବା, ସଦାବେଳେ ସଂଯମତା ଅବଲମ୍ବନ କରିବା, ଇନ୍ଦ୍ରିୟ ତୃପ୍ତିର ବିଷୟକୁ ପରିତ୍ୟାଗ କରିବା। ଯେମିତି କଇଁଚ ଯେତେବେଳେ ତା ପାଖକୁ କିଏ ଯାଏ, ସିଏ ଶତ୍ରୁ ଆସିବାର ଭୟରେ କ'ଣ କରିଥାଏ? ନିଜ ଭିତରେ ସଂକୁଚିତ ହୋଇଯାଇଥାଏ। ସେଇ ପ୍ରକାର ଭାବରେ ଇନ୍ଦ୍ରିୟ ତୃପ୍ତି ବିଷୟରେ ମନୁଷ୍ୟ ନିଜ ଭିତରେ ସମାହିତ ହୋଇ ଭିତରେ ଥିବା ଭଗବାନଙ୍କୁ ସ୍ମରଣ କରି ସଂକୁଚିତ ହୋଇଯିବା ଦରକାର। ତାପରେ ମିଥ୍ୟା ଅହଙ୍କାର ତ୍ୟାଗ କରିବା ଦରକାର। ଜନ୍ମ, ମୃତ୍ୟୁ, ମାନେ ବୃଦ୍ଧାବସ୍ଥା ଏସବୁ ଗୋଟିଏ ଗୋଟିଏ ଦୋଷ ବୋଲି ଭାବି ଏଥିରୁ ମୁକ୍ତି ହେବା ପାଇଁ ଚେଷ୍ଟା କରିବା ଦରକାର। ବୈରାଗ୍ୟ ପ୍ରାପ୍ତ ହେବା ଦରକାର। ମାନେ ମନୁଷ୍ୟମାନଙ୍କ ପ୍ରତି ଆସକ୍ତି, ବ୍ୟକ୍ତି ଆସକ୍ତି ତ୍ୟାଗ କରିବା ଦରକାର। ଭଲ ଏବଂ ଖରାପ ଏସବୁର ପ୍ରଭାବ ନିଜ ଉପରେ ନ ରଖିବା ଦରକାର ଏବଂ ଭଗବାନଙ୍କୁ ନିରନ୍ତର ଭକ୍ତି କରିବା ଦରକାର ଏବଂ ଏକାନ୍ତ ବାସ କରିବା, ନଚେତ୍ ସତ୍ସଙ୍ଗୀମାନଙ୍କ ସହିତ ବାସ କରିବା, ଯେଉଁଟାକି ଧର୍ମ ଚର୍ଚ୍ଚା ହେଉଛି। ଜନସମୂହକୁ ଯେଉଁଠିକି ମାନେ ଆନନ୍ଦ ପ୍ରମୋଦ ଜନସମୂହରୁ ଦୂରରେ ରହିବା, ଆତ୍ମସାକ୍ଷାତ୍କାରର ମହାନତାକୁ ସ୍ୱୀକାର କରିବା ଏବଂ ପରମ ସତ୍ୟ ସେଇ ଭଗବାନଙ୍କୁ ଖୋଜିବା। ଏହାଦ୍ୱାରା ମନୁଷ୍ୟ କ'ଣ କରିଥାଏ ନା ଜ୍ଞାନ ପ୍ରାପ୍ତ କରିଥାଏ। ଅଷ୍ଟମ ଶ୍ଲୋକରେ 9ଟା ଗୁଣ ଏବଂ ନବମ, ଦଶମ, ଏକାଦଶ, ଦ୍ୱାଦଶରେ 11 ଗୁଣ। ଏହି ପ୍ରକାର ଭାବରେ 20ଟି ଗୁଣ ଭଗବାନ କହିଛନ୍ତି। ଏହାଦ୍ୱାରା ମନୁଷ୍ୟ ଜ୍ଞାନ ପ୍ରାପ୍ତ କରିଥାଏ। ତ ବର୍ତ୍ତମାନ ଜ୍ଞାନ ପ୍ରାପ୍ତ ହେଲା ପରେ ମନୁଷ୍ୟ କାହାକୁ ଜାଣିବ? ଅର୍ଜୁନ ପଚାରୁଛନ୍ତି, ଜ୍ଞାନ ତ ଆମେ ପ୍ରାପ୍ତ କରିବା ଏ ମାଧ୍ୟମରେ, ଆଚ୍ଛା ଏ ଜ୍ଞାନ ଦ୍ୱାରା ଆମେ ଜାଣିବା କ'ଣ, କ'ଣ ଜାଣିବା? ତ ଭଗବାନ କହୁଛନ୍ତି ଆପଣ ବ୍ରହ୍ମକୁ ଜାଣିପାରିବା। ଜ୍ଞାନ ପ୍ରାପ୍ତି ଦ୍ୱାରା ଆମେ କ'ଣ ଜାଣିପାରିବା ନା ବ୍ରହ୍ମକୁ ଜାଣିପାରିବା। ବ୍ରହ୍ମ ଦୁଇଟା, ଗୋଟେ ହେଲା ଜୀବ ବ୍ରହ୍ମ, ଆଉ ଗୋଟେ ହେଲା ପରମ ବ୍ରହ୍ମ। ଜୀବ ବ୍ରହ୍ମ ଯାହାକୁ ବ୍ରହ୍ମ ବୋଲି କୁହାଯାଏ ଏବଂ ପରମ ବ୍ରହ୍ମ, ବ୍ରହ୍ମ ଆଉ ପରମ ବ୍ରହ୍ମ, ଆତ୍ମା ଏବଂ ପରମାତ୍ମା, ଆତ୍ମା ଏବଂ ପରମାତ୍ମା। ଜ୍ଞାନ ଦ୍ୱାରା ଆମେ କ'ଣ ଜାଣିପାରିବା? ହରେ କୃଷ୍ଣ। ଜ୍ଞାନ ଦ୍ୱାରା ଆମେ କାହାକୁ ଜାଣିପାରିବା?
ଆତ୍ମା ଆଉ ପରମାତ୍ମା।
ଆତ୍ମା ଏବଂ ପରମାତ୍ମାକୁ। ୟାର ପୂର୍ବରୁ 10 ମିନିଟ୍ 15 ମିନିଟ୍ ପୂର୍ବରୁ ମୁଁ କହିଲି ଜ୍ଞାନ କ'ଣ
ହରେ କୃଷ୍ଣ।
ହଁ।
ଜ୍ଞାନ କହିଲେ ଶରୀର, କ୍ଷେତ୍ର, କ୍ଷେତ୍ରଜ୍ଞ।
ହଁ, କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଜାଣିବା, ଅର୍ଥାତ୍ ଶରୀର, ଆତ୍ମା, ପରମାତ୍ମା, ଏହି ବିଷୟରେ ଜାଣିବାକୁ କୁହାଯାଏ ଜ୍ଞାନ। ଏବଂ ସେହି ଜ୍ଞାନ ଦ୍ୱାରା ଆମେ ଜାଣିବା କାହାକୁ? ସେହି ଆତ୍ମା ପରମାତ୍ମାକୁ ହିଁ ଜାଣିବା। ହେଲା, ଏଠି ଦେଖନ୍ତୁ, ଲଜିକଟାକୁ ବୁଝନ୍ତୁ। କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଜାଣିବାକୁ କୁହାଯାଏ ଜ୍ଞାନ, ଏବଂ ସେହି ଜ୍ଞାନ ଦ୍ୱାରା ଆମେ ଜାଣିବା କାହାକୁ? ସେଇ କ୍ଷେତ୍ରଜ୍ଞକୁ ହିଁ ଜାଣିବା, ସେଇ ଆତ୍ମା ପରମାତ୍ମାକୁ ହିଁ ଜାଣିବା। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ କେମିତି ଜାଣିବା? ଉଦାହରଣ ସ୍ୱରୂପ ଆପଣ ଗୋଟେ କ୍ୟାମେରା ମନେକର କି ଗୋଟେ ମେସିନ୍ ଗୋଟେ କ'ଣ ଧରି ଆସିଲେ, ସେ ଗୋଟେ ମ୍ୟାନୁଆଲ୍ ଦିଏ। ସେ ମ୍ୟାନୁଆଲ୍ ଆପଣ ଯେତେବେଳେ ପଢ଼ୁଛନ୍ତି, ସେ ମ୍ୟାନୁଆଲ୍ଟା କାହାର? ସେ ମେସିନ୍ର। ଆଚ୍ଛା, ସେ ମ୍ୟାନୁଆଲ୍ ପଢ଼ିଲେ ଆପଣ ଜାଣିବେ କାହା ବିଷୟରେ? ବାସ୍, ମ୍ୟାନୁଆଲ୍ ହେଲା ସେଇ ମେସିନ୍ର, କିନ୍ତୁ ତାକୁ ଯେ ପଢ଼ିଲେ ଆପଣ ଜାଣିବେ କାହା ଦ୍ୱାରା? ସେଇ ମେସିନ୍ ବିଷୟରେ ହିଁ ଜାଣିବେ। ଅର୍ଥାତ୍ ଜ୍ଞାନ ହେଉଛି ସେଇ ଭଗବତ ଜ୍ଞାନ, ଯାହାଦ୍ୱାରା ଆମେ ଭଗବାନଙ୍କ ପ୍ରଦତ୍ତ ଜ୍ଞାନରେ ଭଗବାନଙ୍କୁ ହିଁ ଜାଣିବା। ତ ଏଇ ଯେଉଁ ପରମାତ୍ମା ଯାହାକୁ ଆମେ ଜାଣିବା, ତାଙ୍କର ଗୁଣ କ'ଣ? ତାଙ୍କର ଗୁଣ କ'ଣ ନା ସିଏ ହେଉଛନ୍ତି ସର୍ବତ୍ର ପରିବ୍ୟାପ୍ତ। ସିଏ ହେଉଛନ୍ତି ସର୍ବତ୍ର ପରିବ୍ୟାପ୍ତ। ସିଏ ମନୁଷ୍ୟର ଭିତରେ ବି ଅଛନ୍ତି, ବାହାରରେ ବି ଅଛନ୍ତି, ମନୁଷ୍ୟର ନିକଟରେ ବି ଅଛନ୍ତି, ମନୁଷ୍ୟର ଦୂରରେ ବି ଅଛନ୍ତି, ମନୁଷ୍ୟର ଦୂରରେ ବି ଅଛନ୍ତି। ତେଣୁ ସେ ହେଉଛନ୍ତି ସର୍ବଜ୍ଞ। ଯେହେତୁ ସିଏ ସର୍ବତ୍ର ବିଦ୍ୟମାନ, ତେଣୁ ସିଏ ସର୍ବଜ୍ଞ। ଆମେ ଯଦି କହିବା ମୁଁ ସର୍ବଜ୍ଞ ହେଇଯିବି, କେବେ ବି ସମ୍ଭବ ନୁହେଁ। ଆପଣ ବର୍ତ୍ତମାନ ବସି ମୋବାଇଲ ବା କମ୍ପ୍ୟୁଟର ବା ଟିଭି ଦେଖି କ୍ଲାସ୍ କରୁଛନ୍ତି। ଆପଣ ଯଦି ମୁଁ ପଚାରିବି ଆପଣଙ୍କର ପଛରେ କ'ଣ ଅଛି, ଆପଣ ମୁଣ୍ଡ ପୁରା ବୁଲେଇକିରି ଶରୀରକୁ ନ ବୁଲେଇଲେ ଆପଣ କହିପାରିବେନି। ଆପଣ ପଛରେ କ'ଣ ଅଛି ଆପଣ କହିପାରିବେନି, ଆପଣ ପଖାରେ କ'ଣ ଅଛି ଆପଣ କହିପାରିବେନି, ଏବଂ ଆପଣ ଘରେ ଯେଉଁଠି ବସି କ୍ଲାସ୍ କରୁଛନ୍ତି ତା ବାହାରେ କ'ଣ ହେଉଛି ଆପଣ କହିପାରିବେନି। କିନ୍ତୁ ଭଗବାନ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି, ଭଗବାନ ସବୁଠି ଅଛନ୍ତି। ତେଣୁ ଭଗବାନ ହେଉଛନ୍ତି ସର୍ବଜ୍ଞ, ଯେହେତୁ ସେ ସର୍ବତ୍ର ବିଦ୍ୟମାନ। ତ ଏଇଠି ପ୍ରଶ୍ନ ଆସୁଛି, ଯଦି ସବୁଠି ଭଗବାନ ଅଛନ୍ତି କାହିଁକି ଦେଖାଯାଉନାହାନ୍ତି? ସିଏ ହେଉଛନ୍ତି ସୂକ୍ଷ୍ମ। ଭଗବାନ ହେଉଛନ୍ତି ଅତି ସୂକ୍ଷ୍ମ, ତେଣୁ ଭଗବାନ ଦେଖାଯାଆନ୍ତି ନାହିଁ। ଏବଂ ଆମର ଶରୀରର କେଉଁ ସ୍ଥାନରେ ଅଛନ୍ତି ଭଗବାନ? ପରମାତ୍ମା ଆମର କେଉଁ ସ୍ଥାନରେ ଅଛନ୍ତି? ହରେ କୃଷ୍ଣ। ହୃଦୟରେ, ହୃଦୟରେ ଅଛନ୍ତି ନାଇଁ? ମୁଁ ଯଦି ଯାହାର ହୃଦୟ ଯଦି ଟ୍ରାନ୍ସପରେଣ୍ଟ, ହାର୍ଟ ଟ୍ରାନ୍ସପରେଣ୍ଟ ହେଉଛି ନା, ହାର୍ଟ ଯଦି ଟ୍ରାନ୍ସପରେଣ୍ଟ ହେଇଗଲା, ପରମାତ୍ମା ତ ହୃଦୟରେ ବସିଛନ୍ତି, ପରମାତ୍ମା ଚାଲିଲେ।
ଶରୀରରେ ଥାନ୍ତି।
ହଉ, ସୂକ୍ଷ୍ମ ରୂପରେ ତ ସେ ହାର୍ଟ ଭିତରେ ଅଛନ୍ତି ନା, ହାର୍ଟ ତ ପଳେଇଲା, ହାର୍ଟର କ'ଣ ସୂକ୍ଷ୍ମକୁ ଛାଡ଼ିବେ କି ସେମାନେ? ସେ ପାଖ ଆଖ ସବୁ ଯାହା ବ୍ଲଡ଼ ଫ୍ଲଡ଼ ଅଛି ସବୁ କାଢ଼ିକି ନେଇଯିବେ ହାର୍ଟର।
ହରେ କୃଷ୍ଣ। ଆଧ୍ୟାତ୍ମିକ ଶରୀର ଭିତରେ ଅଛନ୍ତି।
ହଁ, ଆମର ଆଧ୍ୟାତ୍ମିକ ଶରୀର ଜାଗାରେ ସିଏ ରହିଛନ୍ତି। ଏଇ ଜଡ଼ ଶରୀରରେ ଭଗବାନ ବାସ କରନ୍ତି ନାହିଁ। ଆତ୍ମ ଶରୀର ଯେଉଁ ଅଛି ସେଇ ଶରୀରରେ ପରମାତ୍ମା ରହିଛନ୍ତି। ସେ ସବୁ ଦେଖୁଛନ୍ତି କି ସବୁ ଦେଖୁଛନ୍ତି। ତେଣୁ ଯେମିତି ସୂର୍ଯ୍ୟ କିରଣ ପଡ଼ିଲେ ହଜାରେ ହାଣ୍ଡି ଯଦି ଆମେ ଜଳ ମାଟି ହାଣ୍ଡି ରଖିବା, ସବୁଥରେ ଆମେ ସୂର୍ଯ୍ୟଙ୍କୁ ପ୍ରାପ୍ତ କରିପାରିବା, ଦେଖିପାରିବା। ସେ ପ୍ରକାର ଭାବରେ ପରମାତ୍ମା ସମସ୍ତଙ୍କ ପାଖରେ ପ୍ରତିଫଳିତ ହୁଅନ୍ତି।
କିନ୍ତୁ ସେଥିରେ ତାଙ୍କର କିଛି କମ୍ ହୋଇନଥାଏ, ଶରୀର କିଛି କମ୍ ହୋଇନଥାଏ। ତାପରେ ଭଗବାନ କ'ଣ କରିଛନ୍ତି ନା ପ୍ରକୃତି ବିଷୟକୁ ଆସିଛନ୍ତି। ପ୍ରକୃତି କ'ଣ ନା ଯାହାକୁ ଭୋଗ କରାଯାଏ। ପ୍ରକୃତିକୁ ଆମେ ଭୋଗ କରୁଛୁ, ପ୍ରକୃତି ଯାହାକୁ ଭୋଗ କରାଯାଏ। ଏବଂ ପୁରୁଷ କ'ଣ ନା ପୁରୁଷ ହେଲା ଜୀବାତ୍ମା, ଯିଏ ଭୋଗ କରନ୍ତି, ଯିଏ ଭୋଗ କରନ୍ତି। ଏବଂ ଭଗବାନ କହୁଛନ୍ତି ଯାହାକୁ ଭୋଗ କରାଯାଏ ସିଏ ପ୍ରକୃତି ଏବଂ ଯିଏ ଭୋଗ କରନ୍ତି ସିଏ ହେଲା ପୁରୁଷ। ଏ ଦୁଇ ଜଣ ଯାକ ମୋର ଶାଶ୍ୱତ ଶକ୍ତି। ଏ ପ୍ରକୃତି ବି, ଏହି ପୁରୁଷ ବି, ଜୀବାତ୍ମା ବି। ତ ଅର୍ଜୁନ କହୁଛନ୍ତି ପୁରୁଷ କେମିତି ଶକ୍ତି ହେଲେ? ଯଦି ସିଏ ଶକ୍ତି ତ ତାକୁ ବି ପ୍ରକୃତି କହିବା ଦରକାର, ତାକୁ ବି ପ୍ରକୃତି କହିବା ଦରକାର, ଯେହେତୁ ପ୍ରକୃତି ହିଁ ଶକ୍ତି। ତ ଏଇଠି ଭଗବାନ ଅତି ସୁନ୍ଦର କଥା କହିଛନ୍ତି। ହଁ, କିନ୍ତୁ ବଦ୍ଧ ଅବସ୍ଥାରେ ବା ଏ ବଦ୍ଧ ସଂସାର ଭିତରେ ଜୀବ ଯିଏକି ମୋର ପ୍ରକୃତି, ସେ ଅଜ୍ଞାନତା କାରଣରେ ନିଜକୁ ପୁରୁଷ ବୋଲି କହୁଛି। ଅର୍ଥାତ୍ ଅର୍ଜୁନଙ୍କର ଯାହା କଥା ଥିଲା ଭଗବାନ ତାକୁ ସମର୍ଥନ କରୁଛନ୍ତି ଯେ ପ୍ରକୃତରେ ଏ ଜୀବାତ୍ମା ମଧ୍ୟ, ଏ ଜୀବ ମଧ୍ୟ ପ୍ରକୃତିସ୍ଥ, କିନ୍ତୁ ସିଏ କ'ଣ କରିଥାଏ ନା ଏ ଯେଉଁ ବଦ୍ଧ ଜୀବନ ଭିତରେ ପଡ଼ି ସିଏ କ'ଣ କରିଥାଏ ନା ନିଜକୁ ପୁରୁଷ ବୋଲି ଭାବେ, ମୁଁ କରିଛି। କିନ୍ତୁ ପ୍ରକୃତରେ ପରମ ପୁରୁଷ ହେଉଛନ୍ତି ସେହି ଭଗବାନ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣସଙ୍ଗସ୍ୟ ସଦସଦ୍ୟୋନି ଜନ୍ମସୁ। ଏହି ପ୍ରକାର ପ୍ରକୃତିର ତିନି ଗୁଣରେ ମନୁଷ୍ୟ କ'ଣ କରିଥାଏ? ବାନ୍ଧି ହୋଇ ପ୍ରକୃତିକୁ ଉପଭୋଗ କରିଥାଏ, ପ୍ରକୃତିକୁ ଉପଭୋଗ କରିଥାଏ ଏବଂ ପ୍ରକୃତି ସହିତ ସଙ୍ଗତି କାରଣରୁ ସିଏ ଭାବିଥାଏ ଯେ ପ୍ରକୃତିର ପୁରୁଷ ହେଉଛି ମୁଁ। ଏବଂ ଏହି ପ୍ରକାର ଭାବରେ ଏଇ ମାନେ ସ୍ଥାନକୁ ସିଏ କ'ଣ କରିଥାଏ, ନିଜର ଭାବି ଏ ସ୍ଥାନରେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରି ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୁରି ବୁଲୁଥାଏ। ଯେମିତି ୱାଚର ଜଗିଥାନ୍ତି ନା, ଘର ଜଗିଥାନ୍ତି, ମାଲିକ ଯେତେବେଳେ ବାହାରକୁ ଗଲେ ହେରି ୱାଚରକୁ ଚାବି ଦେଇଦେଲେ। ୱାଚର କ'ଣ କଲେ, ମାଲିକ ଯେଉଁ ବଡ଼ ଟିଭିଟା ଲଗେଇଥିଲେ, ସେଇ 40 ଇଞ୍ଚ ଟିଭି ଆଗରେ ଯେଉଁ ସୋଫା ପଡ଼ିଛି, ପୁରା ଗଦି ସୋଫା, ସେ ଗଦିରେ ଶୋଇବା ଏବଂ ପୁରା ଭଲ ଭାବରେ ଖାଇବା ପିଇବା ସବୁ ମିଳିଲା ପରେ ସେ ଭାବିଲା କ'ଣ ନା ଏ ଘରଟା ମୋର, ମୁଁ କେତେ ଆନନ୍ଦରେ ଅଛି। କିନ୍ତୁ ପ୍ରକୃତରେ ବାସ୍ତବରେ ସିଏ ହେଉଛି ଭଗବାନଙ୍କର ସେଇ ପ୍ରକୃତିର ଅଂଶ। ବାସ୍ତବରେ ସିଏ ହେଉଛି ପ୍ରକୃତିର ଅଂଶ, କିନ୍ତୁ ସିଏ କ'ଣ ଭାବିଥାଏ ନା ମୁଁ ହେଉଛି ପୁରୁଷ, ମୁଁ ଏ ପ୍ରକୃତିକୁ ଭୋଗ କରିବି। କିନ୍ତୁ ପ୍ରକୃତ ପୁରୁଷ କିଏ? ଏ ପ୍ରକୃତିକୁ ଭୋଗ କରିବାର ପ୍ରକୃତ ଅଧିକାରୀ କିଏ ନା ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପରଃ। ଏ ଶରୀରରେ ଆଉ ଜଣେ ଦିବ୍ୟ ଭୋକ୍ତା ଅଛନ୍ତି, ଯାହାଙ୍କୁ ଈଶ୍ୱର କୁହାଯାଏ। ସିଏ ହେଉଛନ୍ତି ପରମସ୍ୱାମୀ, ସିଏ ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ସାକ୍ଷୀ ଏବଂ ସିଏ ଅନୁମତି ପ୍ରଦାନ କରିଥାନ୍ତି। ସିଏ ଅନୁମତି ପ୍ରଦାନ କରିଥାନ୍ତି। ଦିବ୍ୟ ଭୋକ୍ତା ରୂପେ ଶରୀରରେ ଅଛନ୍ତି, ସିଏ ହେଉଛନ୍ତି ପରମସ୍ୱାମୀ, ସିଏ ହେଉଛନ୍ତି ସାକ୍ଷୀ ଏବଂ ସିଏ ହିଁ ଅନୁମତି ପ୍ରଦାନ କରିଥାନ୍ତି ଏବଂ ତାଙ୍କୁ କୁହାଯାଏ ପରମାତ୍ମା। ପରମାତ୍ମାଙ୍କର ବିନା ଅନୁମତିରେ ଆମେ କିଛି ବି ଭୋଗ କରିପାରିବାନି। ଆମେ ବେଳେବେଳେ ଦେଖିଛେ ନା, ଆମର ପରିସ୍ଥିତି ଥିବ, ଖାଇବା ପାଇଁ ଆମ ପାଇଁ ବଢ଼ା ହେଇଥିବ, ଆମେ କିନ୍ତୁ ଖାଇପାରୁନଥିବା। ଆମେ କହୁଛେ ନା, ଆଜି କି ଭାଗ୍ୟଟା ଆଜି ବଢ଼ା ହେଲା, ମାନେ ଖାଇବାର ଜିନିଷ ଅଛି ତେବେ ବି ମୁଁ ଖାଇପାରିଲିନି। ତାର କାରଣ ହେଲା ସେଇ ସମୟ ପାଇଁ ପରମାତ୍ମାଙ୍କର ଅନୁମତି ପ୍ରାପ୍ତ ହେଇନାହିଁ। ପରମାତ୍ମାଙ୍କର ଅନୁମତି ପ୍ରାପ୍ତ ହେଇପାରିନାହିଁ। ଆଜି ମୁଁ ଭାଗବତ କ୍ଲାସ୍ରେ ବି ସେ କଥା କହୁଥିଲି। ହରିଦାସ ଠାକୁର ଯେଉଁ ସ୍ଥାନରେ ମାନେ ତପସ୍ୟା କରୁଥିଲେ, ସେ ସ୍ଥାନକୁ କିଛି ଭକ୍ତ ଆସୁଥିଲେ ହରିଦାସ ଠାକୁରଙ୍କ ଠାରୁ ଭଗବତ ଜ୍ଞାନ ନେବା ପାଇଁ। ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ସେଇ ଜାଗାରେ ବିଷଧର ସର୍ପ ରହୁଛି, ହରିଦାସ ଠାକୁରଙ୍କୁ ସେ ଜାଗାରୁ ଚାଲିଯିବାକୁ କହିଲେ, ଆମେ ଆଉ ଏଇ ଜାଗାକୁ ଆସିବୁନି କହିଲେ। ତ ହରିଦାସ ଠାକୁର ସେମାନଙ୍କ ନିମିତ୍ତ ବାଧ୍ୟ ହୋଇ କହିଲେ କି ଠିକ୍ ଅଛି, ନହେଲେ ମୁଁ ଏ ସ୍ଥାନ ତ୍ୟାଗ କରିଦେବି। ଏତିକି କହନ୍ତେ ସେହି ଦୁଷ୍ଟ ସର୍ପ ସେଇ ସ୍ଥାନ ତ୍ୟାଗ କରିଦେଲା। ଇଏ ହେଉଛି ପରମାତ୍ମାଙ୍କର ନିର୍ଦ୍ଦେଶ। ସେ ଭିତରେ ବି ପରମାତ୍ମା ଅଛନ୍ତି। ଇଏ ପରମାତ୍ମା ନିର୍ଦ୍ଦେଶ। ଯେହେତୁ ପରମାତ୍ମାଙ୍କର କର୍ମ ନିମିତ୍ତ ପରମାତ୍ମା କ'ଣ କଲେ, ତାକୁ ଦୂରେଇ ଦେଲେ। ତ ପରମାତ୍ମାଙ୍କର ବିନା ଅନୁମତିରେ କେହି ବି କିଛି ପ୍ରାପ୍ତ ହେଇପାରିବେନି। ଏବଂ ଆମର ସମସ୍ତ କର୍ମର ସାକ୍ଷୀ ହେଉଛନ୍ତି ପରମାତ୍ମା। ଆମେ ଯଦି, ମୁଁ କହିଲି ନା, ଆମେ ଯଦି ଏ ଭିତରେ ଏଇ ଯେଉଁ ଜେଲଖାନାରେ ଆସି ପଡ଼ିଛେ, ତେବେ ଆମ କର୍ମର ସାକ୍ଷୀ କିଏ ପ୍ରଦାନ କରିଛନ୍ତି? ସେ ହେଉଛନ୍ତି ପରମାତ୍ମା। ପରମାତ୍ମା ଆମର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଆମେ ଯେଉଁ ଭୌତିକ ଇଚ୍ଛା କହିଲେ ନା, ଭୌତିକ ଇଚ୍ଛା ତାକୁ ପୂର୍ଣ୍ଣ କରିଛନ୍ତି। ମଣିଷ ଯେତେବେଳେ ଜିଦ୍ ଧରେ, ଗୋଟେ ଜିନିଷ ପାଇଁ ଜିଦ୍ ଧରେ, ସେ ଭାବେ ମୁଁ ଏ ଜିଦ୍ ଧରିବାଟା ଯାହା ହଉ ଭଲ କାମ କଲି ନା, କିନ୍ତୁ ସେଥିରେ ପରମାତ୍ମା କ'ଣ କରିଥାନ୍ତି ନା ତାକୁ ଆହୁରି ଦୃଢ଼ତା ପ୍ରଦାନ କରିଦେଇଥାନ୍ତି। ମନୁଷ୍ୟ ଯଦି ତଳକୁ ଖସିବାରେ ଦୃଢ଼ତା କରିବ, ଭଗବାନ ତାକୁ ଆହୁରି ଦୃଢ଼ତା ପ୍ରଦାନ କରି ପୁରା ତଳକୁ ଖସେଇ ଦେଇଥାନ୍ତି, ଯାହାଫଳରେ କି ସେ ଜାଣିପାରିବ ଯେ ଉପରକୁ ଯିବାର ଅନୁଭବ କରିପାରିବ। ଏବଂ ଯିଏ ଉପରକୁ ଯିବାର ମାନେ ଦୃଢ଼ତା କରିଥାନ୍ତି, ଭଗବାନ ତାକୁ ଉପରକୁ ବି ନେଇଥାନ୍ତି। ସେଇ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା 13 ଜଣ ସାକ୍ଷୀକୁ ମନୁଷ୍ୟର ଜୀବନର କର୍ମକୁ ଲିପିବଦ୍ଧ କରିବା ପାଇଁ 13 ଜଣ ସାକ୍ଷୀକୁ ନିଯୁକ୍ତ କରିଛନ୍ତି। ପୃଥିବୀ, ଏ ଧରିତ୍ରୀ, ଜଳ, ଅଗ୍ନି, ବାୟୁ, ଆକାଶ, ଦଶ ଦିଗ, ଦିନ, ରାତି, ସନ୍ଧ୍ୟା, ସୂର୍ଯ୍ୟ, ଚନ୍ଦ୍ର, ଦେବତାଗଣ, ନିଜେ ଯମ ବି ଅଛନ୍ତି ଏବଂ ପରମାତ୍ମା ରହିଛନ୍ତି। ଏମିତି ତ ବି ଭାଗବତରେ ବର୍ଣ୍ଣନା ଅଛି ଯେ ପରମାତ୍ମା ପ୍ରତି ପଲକରେ, ଆମେ ଯେଉଁ ପଲକ ପକାଉଛେ ନା, ଏ ପ୍ରତି ପଲକର ଖବର ଚନ୍ଦ୍ରଗୁପ୍ତଙ୍କୁ ଦେଇ ମାନେ ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚି ଯାଇଥାଏ, କେବଳ ପରମାତ୍ମାଙ୍କର ସ୍ମରଣରେ। ତେଣୁ ଆମେ ଯେ ଭଗବାନଙ୍କର ଭିତରୁ ବାହାରକୁ ବାହାରି ଆମେ କିଏ ଦେଖୁନାହାନ୍ତି କିଛି କର୍ମ କରିଦେବା, ଇଏ ହେଇପାରିବ ନାହିଁ। ଏବଂ ସେହି କର୍ମ ଅନୁସାରେ ଆମେ ସେହି ଗତି ହିଁ ପ୍ରାପ୍ତ ହେବା। କର୍ମର ନିୟମ ଯେଉଁ ଶାସ୍ତ୍ରରେ ବିଧି ମାନେ ଲେଖା ହେଇଛି, ପ୍ରତିବଦ୍ଧ ହେଇଛି ଯେଉଁ ଶାସ୍ତ୍ରରେ, ତାହା କୌଣସି କାହାକୁ ଦଣ୍ଡ ଦେବା ପାଇଁ ନୁହଁ। ପ୍ରକୃତରେ ଦଣ୍ଡ ବିଧାନ ଯାହା ଅଛି ମନୁଷ୍ୟକୁ ସୁଧୁରିବା ପାଇଁ, ଏବଂ ମନୁଷ୍ୟ ସେହି ଶାସ୍ତ୍ର ବିଧି ଅନୁସାରେ ସୁଧୁରି ଯିବା ଦରକାର। ତେବେ ସିଏ କ'ଣ ହେବ ନା ଉଚିତ ରାସ୍ତାକୁ ଆସିଯିବ। ଯେତେବେଳେ ଗାଡ଼ିଟିଏ ରୋଡ଼ରୁ ଖସିଯାଏ, ତାକୁ କ'ଣ କରାଯାଏ? ଶାବଳ, ପଥର ସବୁ ତାକୁ ବ୍ୟବହାର କରାଯାଏ। ଯେତେବେଳେ ନୂଆ ଗାଡ଼ିଟେ ଆପଣ କିଣିଥିବେ, ଯେତେବେଳେ ଶାବଳ ପଥର ଲଗେଇଲେ ଆପଣ ଶୁଣିବେ ନାହିଁ, କିନ୍ତୁ ସେତେବେଳେ ଶାବଳ ପଥର ସବୁ କାହିଁକି ଦିଆହେଉଛି?
ତାକୁ ଉଚିତ ପଥକୁ ଆଣିବା ପାଇଁ। ସେ ପ୍ରକାର ଭାବରେ ଆପଣ ଯେତେବେଳେ କି ମେଡ଼ିକାଲ ଯାଉଛନ୍ତି, କ'ଣ ହେଉଛି? ଛୁଞ୍ଚି ଗେଞ୍ଜା ହେଉଛି। ହଁ, ଖାଲି ଥିବା ସମୟରେ ଛୁଞ୍ଚି ଗେଞ୍ଜିଲେ ଆପଣ ଶୁଣିବେ ନାହିଁ। କିନ୍ତୁ ଯାହା ବି କରାହେଉଛି ଆପଣଙ୍କର ଉତ୍ତମତା ନିମନ୍ତେ, ଉତ୍ତମ ପଥକୁ ଆଣିବା ନିମନ୍ତେ। ଏବଂ ଯଦି ଆମେ ତାକୁ ଶୟନ କରି, ତାକୁ ଯଦି ସହନ କରି ଆମେ ଯଦି ଉତ୍ତମ ମାର୍ଗକୁ ଆସିଯିବା, ତେବେ ଆମେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା। ଏବଂ ଭଗବାନ କହୁଛନ୍ତି, ଏଇ ବିଷୟକୁ ଯିଏ ବୁଝିଯାଏ ସେ ଜନ୍ମ ମୃତ୍ୟୁର ଏ ଚକ୍ରରୁ ମୁକ୍ତି ପାଇଯାଏ। ସିଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଥାଏ। ତ ଅର୍ଜୁନ କହୁଛନ୍ତି, ଆପଣ ତ କେତେ ଥର ଆଗରୁ କହିଛନ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବ, ମୁକ୍ତି ପାଇବ, କେତେ ଥର କହିଛନ୍ତି? କୃଷ୍ଣ କହୁଛନ୍ତି, ହଁ, ଆଗରୁ ବି ମୁଁ କହିଛି, ଧ୍ୟାନ ଯୋଗ ଦ୍ୱାରା ତୁମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ। କେଉଁ ଅଧ୍ୟାୟରେ କହିଛନ୍ତି? ହରେ କୃଷ୍ଣ। ଆଉ 5 ମିନିଟ୍ ରହିବେ ସମସ୍ତେ। ହରେ କୃଷ୍ଣ। ହଁ, ଷଷ୍ଠ ଅଧ୍ୟାୟରେ ଆତ୍ମଜ୍ଞାନ ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବ। କେଉଁ ଅଧ୍ୟାୟରେ କହିଲେ?
ଚତୁର୍ଥ ପଞ୍ଚମ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ, ଆତ୍ମଜ୍ଞାନ, ସାଂଖ୍ୟ ଜ୍ଞାନ।
ଆତ୍ମଜ୍ଞାନ।
ତାପରେ ନିଷ୍କାମ କର୍ମଯୋଗ ଦ୍ୱାରା ତୁମେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବ। କେଉଁ ଅଧ୍ୟାୟରେ କହିଲେ?
କର୍ମ ସନ୍ନ୍ୟାସ।
ହଁ, ଚତୁର୍ଥ, ପଞ୍ଚମ। ଏବଂ ଭକ୍ତି, ଅନନ୍ୟ ପ୍ରେମ ଭକ୍ତି ଦ୍ୱାରା ତୁମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ। କେଉଁ ଅଧ୍ୟାୟ? ଗତକାଲି ପଢ଼ିଲେ, ଗତକାଲି ପଢ଼ିଲେ, ଦ୍ୱାଦଶ ଅଧ୍ୟାୟ। ତ ଏଇ ପ୍ରକାର ଭାବରେ ତ ଅର୍ଜୁନ କହୁଛନ୍ତି, ଯିଏ ଏହି ଜ୍ଞାନ ପ୍ରାପ୍ତ କରିଥାଏ ସିଏ କେଉଁ ପ୍ରକାର ଭାବରେ ତାର ମାନେ ଜଗତକୁ ସେ କେଉଁ ପ୍ରକାର ଭାବରେ ଦେଖିଥାଏ ନା, ଦେଖନ୍ତୁ, ଆମେ ଯଦି ଜିଭଟା ଦେଖେଇବା କିଛି ଜାଣିପାରିବା?
ନାଇଁ।
କିନ୍ତୁ ଯେତେବେଳେ ଡାକ୍ତର ଜିଭ, ଆମେ ଡାକ୍ତର ବାବୁ, ଡାକ୍ତର କ'ଣ କହୁଛନ୍ତି? ଜିଭଟା ଦେଖ। ସେ ଜିଭରୁ କ'ଣ ଜାଣୁଛନ୍ତି?
କ'ଣ ରୋଗ ହେଇଛି ଜାଣିପାରୁଛନ୍ତି।
ସେଥିପାଇଁ ସିଏ ଜାଣିପାରିବେ। ଏବଂ ଯିଏ ଏଇ କଥା ମାନେ ଜ୍ଞାନ ଅଛି ଯାହାର, ଯିଏ ପ୍ରକୃତ ଜ୍ଞାନ ଅଛି ଯେ ପ୍ରକୃତ ପରମ ପୁରୁଷ ହେଉଛନ୍ତି ଭଗବାନ, ସିଏ ହିଁ ମାନେ ଭଗବାନଙ୍କୁ ଜାଣିପାରିବ, ସିଏ ହିଁ ଭଗବାନଙ୍କୁ ଜାଣିପାରିବ। ଯେମିତି ସୂର୍ଯ୍ୟ ନିଜର ପ୍ରକାଶ ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିଥାନ୍ତି, ସେହି ପ୍ରକାର ଆତ୍ମା ନିଜର ଚେତନ ଶକ୍ତି ଦ୍ୱାରା ସମସ୍ତ ଶରୀରକୁ ପ୍ରକାଶିତ କରିଥାନ୍ତି ନିଜର ଚେତନ ଶକ୍ତି ଦ୍ୱାରା। ଯେତେବେଳେ ମନୁଷ୍ୟରୁ ଆତ୍ମା ପଳେଇଯାଏ, ଚେତନ ଶକ୍ତି ପଳେଇଯାଏ, ସେତେବେଳେ ସେଇ ଆଖି ଥାଏ, ସେଇ କାନ ଥାଏ, ସେଇ ନାକ ଥାଏ, ସେଇ ଶରୀର ଥାଏ, କିନ୍ତୁ ଆଉ କିଛି ଜାଣୁନଥାଏ ସେ। ସେ ଆଉ କିଛି ଜାଣୁନଥାଏ। ତା ପାଖରେ ମାଂସ ପ୍ଲେଟ୍ ଆଣି ଥୋଇଲେ ମଧ୍ୟ ଆଉ ସେ ଉଠିବନି ସେ। କିନ୍ତୁ ଭଗବାନଙ୍କ ଦେଇଥିବା ଚେତନ ଶକ୍ତି ଦ୍ୱାରା ସିଏ ଦେଖନ୍ତୁ ଭଗବାନଙ୍କୁ ପ୍ରଦାନ ନ କରି କେଉଁ ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରିଦେଉଛନ୍ତି। କିନ୍ତୁ ଯେତେବେଳେ ଚେତନ ଶକ୍ତି ପଳେଇଯିବ, ଭଗବାନଙ୍କର ଚେତନ ଶକ୍ତି ପଳେଇଯିବ, ସେ ଯାହା ପ୍ରତି ଆଗ୍ରହ ହେଉଥିଲା ଆଉ ଗୀତ ବଜେଇଲେ ବି ସେ ଶୁଣିବାର ନାହିଁ, ଆଉ ଯେତେ ଧୂପକାଠି ଲଗେଇଲେ ବି ସେ ଆଉ ଶୁଙ୍ଘିବାର ନାହିଁ, କୌଣସି ସ୍ପର୍ଶ ବି ତାକୁ ଆଉ ଉଠେଇ ପାରିବ ନାହିଁ। ଇଏ ହେଉଛି ଚେତନ ଶକ୍ତି, ଆତ୍ମାର ଚେତନ ଶକ୍ତି। ଆତ୍ମାର ସେଇ ଉର୍ଜା ଦ୍ୱାରା ମଣିଷ ସେ କ'ଣ କରିଥାଏ ନା ନିଜକୁ ପୁରୁଷ ବୋଲି ଭାବିଥାଏ। କ୍ଷେତ୍ର କ୍ଷେତ୍ରଜ୍ଞ ରେବମ ଅନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ୟେ ବିଦୁର୍ ଯାନ୍ତି ତେ ପରମ। ହରେ କୃଷ୍ଣ। ଏହି ପ୍ରକାର ଭାବରେ ଯିଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ଅନ୍ତର ଜାଣିଥାଏ, ଯିଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ଅନ୍ତର ଜାଣିଥାଏ, ସିଏ କ'ଣ ହେଇଥାଏ ନା ପ୍ରକୃତରେ ସିଏ ଭଗବତ ଧାମ ପ୍ରାପ୍ତ କରିଥାଏ। ସେ ପ୍ରକୃତରେ ଭଗବାନଙ୍କୁ ଜାଣିପାରିଥାଏ। କ'ଣ ଦିଆଯାଇଛି କେଜାଣି? ଠିକ୍ ଅଛି। ତ ଏହି ପ୍ରକାର ଭାବରେ ଏ ଅଧ୍ୟାୟରେ ଭଗବାନଙ୍କୁ ଜାଣିବା ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। କର୍ମ ହେଉଛି ବୀଜ, ମଞ୍ଜି ରୂପ, ମଞ୍ଜି ସ୍ୱରୂପ। ତେଣୁ ଆମେ କର୍ମକୁ ସୁଧାରିବା। ଯଦି ଉତ୍ତମ ମଞ୍ଜି ହେବାକୁ ଚେଷ୍ଟା କରୁଛେ, ତେବେ କର୍ମକୁ ସୁଧାରି ଉତ୍ତମ ମଞ୍ଜି ହୋଇପାରିବା। ସ୍ୱତନ୍ତ୍ରତା ଆମର ଜନ୍ମଗତ ଅଧିକାର। ଆମେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କୁ ଭକ୍ତି କରିପାରିବା। ସିଏ ଆମର ସ୍ୱତନ୍ତ୍ରତା। ଭଗବାନ ଆମକୁ ସ୍ୱତନ୍ତ୍ରତା ଦେଇ ଦେଇଛନ୍ତି। ତୁମେ ଯଦି ଚାହିଁବ, ମୁଁ ତୁମକୁ ଭବସାଗରରୁ ପାର କରିକି ଆଣିବି, ନ ଚାହିଁଥିବା ଯାକ ମୁଁ କିଛି କରିପାରିବିନି। ଦ୍ରୌପଦୀ ବସ୍ତ୍ରହରଣ କାନ୍ଦୁଛନ୍ତି, ଗୋଟିଏ ହାତରେ ନିଜର ଲଜ୍ଜାକୁ ରଖି କାନ୍ଦୁଛନ୍ତି। କୁହାଯାଏ କୃଷ୍ଣଙ୍କର ଗୋଟିଏ ଆଖିରୁ ଅଶ୍ରୁ ବହୁଥିଲା। ରୁକ୍ମିଣୀ ପଚାରୁଛନ୍ତି କ'ଣ ନା, ଦେଖ ମୋର ଭକ୍ତ କୃଷ୍ଣ କ'ଣ କରୁଛି, ନିଜକୁ ନିଜେ ରକ୍ଷା କରୁଛି, ମୁଁ କିଛି କରିପାରିବି ନାହିଁ। ଯେତେବେଳେ ସେ ଦୁଇ ହାତ ଟେକି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯାଇଛି, ତତ୍କ୍ଷଣାତ୍ ମାନେ ପଲକ ବି ଡେରି ହୋଇନି, ଭଗବାନ ଉପସ୍ଥିତ ହେଇଯାଇଛନ୍ତି। ତେଣୁ ଆମେ ମାନେ ସ୍ୱତନ୍ତ୍ରତା ଆମର ଜନ୍ମଗତ ଅଧିକାର। ଭଗବାନଙ୍କୁ ପ୍ରାପ୍ତି କରିବାରେ ଆମେ ଇଚ୍ଛା କରିବା, ଆମର ସେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଆମେ ଜାଗି ଉଠିବା ଦରକାର। ଆମେ ଜାଗି ଉଠିବା ଦରକାର, ଜାଗ୍ରତ ହେବା ଦରକାର। ଏବଂ ସଦାବେଳେ ଆମେ ମନେ ରଖିବା ଦରକାର, ଆମେ ଏକୁଟିଆ ନୁହେଁ, ଆମ ପାଖରେ ଭଗବାନ ସଦାବେଳେ ଅଛନ୍ତି। ସଦାବେଳେ ଭଗବାନ ଆମ ପାଖରେ ଅଛନ୍ତି। ବର୍ଷା ହେଉଛି, ଆମେ ଯାଉଛେ, କିନ୍ତୁ ବର୍ଷା ଆମ ଉପରେ ପଡ଼ୁନାହିଁ। ଆମେ ଭାବୁଛେ ମୁଁ ଏକୁଟିଆ ଯାଉଛି ତ ସେ ହେଲେ ମଧ୍ୟ ବର୍ଷା ଆମ ଉପରେ ପଡ଼ୁ ନାହିଁ। ତୁମ ପାଖରେ ଛତା ଅଛି, ଛତା ତୁମକୁ ଘୋଡ଼େଇ ରଖିଛି। ଏବଂ ଚରିତ୍ର ମଣିଷକୁ ବଳ ପ୍ରଦାନ କରିଥାଏ। ସେହି ପ୍ରକାର ଅମୂଲ୍ୟ ଜିନିଷକୁ କେବେ ନଷ୍ଟ କରିବା ନାହିଁ। ଅର୍ଜୁନଙ୍କର ଯେଉଁ 6ଟି ପ୍ରଶ୍ନ ଥିଲା, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ପ୍ରକୃତି କ'ଣ, ପୁରୁଷ କ'ଣ, ଜ୍ଞାନ କ'ଣ, ଜ୍ଞେୟ କ'ଣ, ସେଥିରେ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କ'ଣ କରିଛନ୍ତି, କ୍ଷେତ୍ର, କ୍ଷେତ୍ରଜ୍ଞ ଏବଂ ଜ୍ଞାନ ବିଷୟରେ କହିଛନ୍ତି। ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତିର ବିଭିନ୍ନ ବିଧି ବର୍ଣ୍ଣନା କରିଛନ୍ତି ଏବଂ ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ ଭଗବାନଙ୍କୁ ବୁଝିହେବ ତ୍ରୟୋଦଶରୁ ଊନବିଂଶ ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି ଏବଂ ବିଂଶରୁ ଷଟ୍ବିଂଶ ପର୍ଯ୍ୟନ୍ତ ପ୍ରକୃତି, ପୁରୁଷ ଏବଂ ସେମାନଙ୍କର ମିଳନ ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି ଏବଂ ସପ୍ତବିଂଶରୁ ପଞ୍ଚତ୍ରିଂଶ ପର୍ଯ୍ୟନ୍ତ ଜ୍ଞାନର ଆଖିରେ ଆମେ କେମିତି ଭଗବାନଙ୍କୁ ଦେଖିବା ସେ ବିଷୟରେ ବି ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯାହାର କିଛି ପ୍ରଶ୍ନ ଅଛି ନେବା, ନଚେତ୍ ସମୟ ହେଲାଣି, କ୍ଲାସ୍ ସମାପ୍ତ କରିବା। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ମହାରାଜ।
ହଁ ପ୍ରଭୁଜୀ, ହରେ କୃଷ୍ଣ, କୁହନ୍ତୁ।
ବ୍ୟାସାସନ ବିରାଜିତ ଦେବଦତ୍ତ ପ୍ରଭୁଙ୍କର ଜୟ ହେଉ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ମୋର ଗୋଟେ ଛୋଟିଆ, ବହୁତ ଆଜିର ବହୁତ, ମୁଁ ସବୁ ପ୍ରତ୍ୟେକ ଦିନ ପଚାରେ, ଆଜି ବହୁତ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
କୁହନ୍ତୁ ପ୍ରଭୁଜୀ, କୁହନ୍ତୁ।
ମହାରାଜଙ୍କ ଅନୁମତି ଭିକ୍ଷା କରୁଛି।
କୁହନ୍ତୁ, କୁହନ୍ତୁ।
ମହାରାଜ, ଜାଣିବାଟା କଣ ସବୁ କିଛି? ଜାଣିବାଟା କଣ ମୁକ୍ତି?
ହଁ, ଭଗବାନ ସବୁ କିଛି, ଇଏ ଜ୍ଞାନ ରହିବା ଦରକାର, ଏହି ଜ୍ଞାନ ରହିବା ଦରକାର। ଆମେ ଦେଖନ୍ତୁ, ହଁ, ଆପଣ ଯେଉଁ କହୁଛନ୍ତି ଯେ ମୁଁ ତ ଏବେ ଜାଣିଗଲି ଯେ ଭଗବାନ ସବୁ କିଛି, ତେବେ କ'ଣ ଏଥିରେ କ'ଣ ମୁକ୍ତି ହେଇଯିବ କି?
ହଁ, ସେଇଟା ହିଁ ମୋ ପ୍ରଶ୍ନ।
ନାଇଁ, ତାକୁ ଜୀବନରେ ଆଣିବାର ଅଛି। ଭଗବାନ ଦେଖନ୍ତୁ, ଆପଣ ଯେତେବେଳେ ଦେଖନ୍ତୁ, ଆପଣ ଯେତେବେଳେ ଜାଣିଲେ ଯେ ମାନେ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ଆପଣ ଯଦି ତାକୁ ଉପଯୋଗ ନ କରିବେ ତେବେ ଜାଣିବାର କିଛି ମୂଲ୍ୟ ରହିଲାନି।
ଏଇ ପ୍ରକାର ଏଥିରେ ଜ୍ଞାନ ରହିବା ଦରକାର। ଭଗବାନ କ'ଣ କହୁଛନ୍ତି ନା, ଏହି ବିଷୟରେ ଜ୍ଞାନ ରହିବା ଦରକାର। ଜ୍ଞାନ ଅର୍ଥ ଜ୍ଞାନକୁ ଉପଯୋଗ କରିବା ଦରକାର।
ସେ ବର୍ତ୍ତମାନ ଏଇ ଅଧ୍ୟାୟରେ ଆମେ ତ ବୁଝିଗଲେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଶରୀର କଣ, ଆମେ ତ ଜାଣିଗଲେ।
ହଁ, ନାଇଁ, ସେ ବିଷୟରେ କ୍ଷେତ୍ର କ୍ଷେତ୍ରଜ୍ଞ ଏବଂ ଅନ୍ତରଂ ଜ୍ଞାନ ଚକ୍ଷୁଷା, ଯେଉଁମାନେ ଜ୍ଞାନ ଚକ୍ଷୁରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କର ଅନ୍ତରକୁ ଜାଣିଥାନ୍ତି, ଅର୍ଥାତ୍ ଜ୍ଞାନ ଚକ୍ଷୁ ଅର୍ଥାତ୍ ଯେଉଁ ଚକ୍ଷୁ ମାନେ ଦ୍ୱାରା ଜ୍ଞାନ ଆପଣଙ୍କର ପ୍ରାପ୍ତ ହେଇଛି ବା ଜ୍ଞାନ ଦ୍ୱାରା ଯେଉଁମାନେ ଜାଣିଥାନ୍ତି, ତାକୁ ସେମିତି ନିଅନ୍ତୁ ଯେ ଜ୍ଞାନ ଦ୍ୱାରା ଜାଣିବା ଦରକାର। ଆପଣ ଖାଲି ଜାଣିଗଲେ ହେବନି। ଆପଣ ଯେମିତିକି ସିଗାରେଟ୍ରେ ଲେଖା ହେଉଛି ନା, ସିଗାରେଟ୍ ଦେହ ପ୍ରତି କ'ଣ ମାନେ smoking is injurious to health ବୋଲି ଲେଖା ହେଉଛି, ଲୋକେ ପଢ଼ି ଦେଉଛନ୍ତି, ତାପରେ ସିଗାରେଟ୍ ଖାଇ ଦେଉଛନ୍ତି, ସିଗାରେଟ୍ ଯେଉଁ ମାନେ ଲଗେଇ ଦେଉଛନ୍ତି, ସେଥିରେ ସେଇଟା ଜ୍ଞାନ ନୁହେଁ, ସେଇଟା ଜ୍ଞାନ ନୁହେଁ। ଜ୍ଞାନ ହେଲା ଯାହା ଆପଣ ମାନେ ଜାଣିଲେ, ତାକୁ ବ୍ୟବହାର କଲେ, ସେୟା ହିଁ ଜ୍ଞାନ। ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଥର କହିଥିଲି, ଆପଣ ଯଦି ବର୍ତ୍ତମାନ ଯିଏ କଲେକ୍ଟର ଅଛନ୍ତି ତାଙ୍କ ପାଖକୁ ଯିବେ, କହିବେ ସାର୍ A cube plus B କ୍ୟୁର formula ଟିକେ କହିବେ, ବୋଧହୁଏ ସେ ନ କହିପାରନ୍ତି। ତାର ଅର୍ଥ ନୁହେଁ ଯେ ସିଏ ଏଟା ପଢ଼ି ନାହାନ୍ତି, ସେ ପଢ଼ିଛନ୍ତି, କିନ୍ତୁ ଯେତିକି ସିଏ ରଖିଲେ ନିଜ ପାଖରେ ପ୍ରକୃତରେ ସେଇଟା ହିଁ ତାଙ୍କର ଜ୍ଞାନ, ତାକୁ ହିଁ ବ୍ୟବହାର କରି ସେ ତାଙ୍କର ଜୀବନଚର୍ଯ୍ୟାକୁ ଆଗକୁ ନେବେ। ତ ସେ ହେଉଛି ପ୍ରକୃତ ଜ୍ଞାନ, ଆପଣ ଯାହା ଆପଣ ଧାରଣ କରିପାରିଲେ। ସେଣୁ ସେଇ ଜିନିଷଟାକୁ ଆମେ ବ୍ୟବହାର କରିବାକୁ ପଡ଼ିବ ଜ୍ଞାନ ଚକ୍ଷୁରେ ବା ତା ଜ୍ଞାନ ଦ୍ୱାରା ଆମେ ଯାହା ଜାଣିପାରିଲେ ସିଏ ହେଉଛି ଆମର ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ମୁକ୍ତି ଦେବ, ଅର୍ଥାତ୍ ତାକୁ ବ୍ୟବହାର କରିବା ଦରକାର।
ଗୀତାକୁ ଜାଣିବା ଆଉ ଗୀତାକୁ ବ୍ୟବହାର କରିବା ମଧ୍ୟରେ ପ୍ରଭେଦ କଣ?
ଗୀତାରେ ଆପଣ ପାଇବେ ଯେ କ'ଣ ମାନେ କରିବା ଦରକାର, ଏ ମାନେ କହନ୍ତି ଯେ କ'ଣ କରିବା ଦରକାର ରାମାୟଣରେ, କ'ଣ ନ କରିବା ଦରକାର ମହାଭାରତରେ, କେମିତି କରିବା ଦରକାର, ଇଏ ହେଉଛି ଭଗବତ ଗୀତାରେ। ମାନେ
ତାହା ତ ଆମେ ଜାଣିପାରୁଛୁ ନା।
ହଁ, ଆପଣ
ବାରମ୍ବାର ମୋର 10-12 ବର୍ଷରେ ମୁଁ ବାରମ୍ବାର ଭଗବତ ଗୀତା ନାମ ଇତ୍ୟାଦିରେ ଜାଣିପାରିଛି, ମାତ୍ର ମୋର ଜ୍ଞାନ କାହିଁ ଆସୁନାହିଁ?
ଆପଣ ତାକୁ ମାନେ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଧୀରେ ଧୀରେ ତାକୁ ଜୀବନରେ ଆଣିବାକୁ ଚେଷ୍ଟା କରନ୍ତୁ।
ପ୍ରଭୁଜୀ ମତେ କ୍ଷମା କରିବେ, କହିବି ଗୋଟେ ଏକ୍ସାମ୍ପଲ?
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ, ମାତାଜୀ କ'ଣ କହୁଛନ୍ତି? ହରେ କୃଷ୍ଣ।
ଭାଇଙ୍କୁ ମାନେ ଜାଣିବା ଦରକାର, ଆପଣ ରସଗୋଲା ଦେଖିଛନ୍ତି, ରସଗୋଲାଟା ମିଠା, ବାହାରୁ ଦେଖିଲେ ତ ସେଇଟା ମିଠା ବୋଲିକିରି ଖାଲି କହୁଛନ୍ତି, କିନ୍ତୁ ରସଗୋଲା ଖାଇକି ଦେଖନ୍ତୁ, ଖାଇଲେ ଆପଣ ବୁଝିପାରିବେ ସେ ଜିନିଷଟା ମିଠା।
ସେଇଟା ହଉଛି ବିଜ୍ଞାନ।
ମାନେ ଏଇଟାକୁ ଆପଣ ମାନେ ଖାଲି ମିଠା ବୋଲି ଜାଣିଲେ ହବନି, ତାକୁ ଖାଇକିରି ନିଜ ଇଏରେ ଅଭ୍ୟାସ କରିବା ଦରକାର।
ଠିକ ଠିକ।
ରସଗୋଲା ପାଇବା ପାଇଁ ତ ଆମକୁ ସଦ୍ଗୁରୁ ଆବଶ୍ୟକ ନା।
ଠିକ ଅଛି ପ୍ରଭୁଜୀ, ହଁ ଠିକ ଅଛି, ଆପଣ ସଦ୍ଗୁରୁ ଆବଶ୍ୟକ। ସଦ୍ଗୁରୁ ଆପଣଙ୍କୁ ଭଗବତ ଗୀତା ବି ଆପଣଙ୍କର ବର୍ତ୍ତମାନ ଏବେ ସଦ୍ଗୁରୁ। ଆପଣ ଭଗବତ ଗୀତାକୁ ଗୁରୁ ମାନେ ନିଶ୍ଚିତ ଆପଣଙ୍କୁ ମିଳିଯିବେ, ଚିନ୍ତା କରନ୍ତୁନି। ଆପଣ ଗୁରୁଙ୍କୁ ବହୁତ ଖୋଜୁଛନ୍ତି, ଗୁରୁ ଆପଣଙ୍କୁ ମିଳିଯିବେ। କିନ୍ତୁ ଭଗବତ ଗୀତାରେ ଭଗବାନ ନିଜେ ଯେହେତୁ କହିଛନ୍ତି ଏବଂ ଗୁରୁଙ୍କଠୁ ଆହୁରି ଉଚ୍ଚ ଆସନ ହେଉଛି ଭଗବାନଙ୍କର, ତ ଭଗବାନ ଯେହେତୁ ନିଜେ ଶ୍ରୀମୁଖରେ କହିଛନ୍ତି, ଆପଣ ତାକୁ ଗ୍ରହଣ କରିବା, ତେବେ ଆପଣଙ୍କୁ ସେ ନିଜେ ହିଁ ଗୁରୁ ପ୍ରଦାନ କରିଦେବେ, ସେ ନିଜେ ହିଁ ଗୁରୁ ପ୍ରଦାନ କରିଦେବେ।
ଗ୍ରହଣ କରିବାକୁ ଚେଷ୍ଟା କରୁଛି।
ଠିକ, ସେୟା ହିଁ ଉଚିତ, ସେୟା ହିଁ ଗ୍ରହଣ କରିବାକୁ ଚେଷ୍ଟା କର। ଠିକ ଅଛି, ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି, ଚାର୍ଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ? ଚାର୍ଟ ତ ନାହିଁ କିଛି ପ୍ରଶ୍ନ। ଠିକ ଅଛି, ହଉ, ଯାହା ହଉ ଆପଣମାନେ ଶିଖୁଛନ୍ତି, ଜାଣୁଛନ୍ତି। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ।